ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ ହିରଣ୍ୟକଶିପୁର୍ବକ୍ଷଃ ଶିଳାଟଙ୍କନଖାଳୟେ ଇତୋ ନୃସିଂହ ପରତୋ ନୃସିଂହ यतो यतो यामि ततो ନୃସିଂହ ବହିର୍ନୃସିଂହ ହୃଦये ନୃସିଂହ ନରସିଂହମାଦିं ଶରଣं ପ୍ରପଦ୍ୟେ। ତବ କର କମଳ ପରେ ନଖାಂ ଅଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରିରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖାಂ ଅଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରିରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହ ଦେବ, ନୃସିଂହ ଦେବ, ନୃସିଂହ ଦେବ, ଜୟ ନୃସିଂହ ଦେବ। ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ। ଜୟ ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ ନରସିଂହ, ଲକ୍ଷ୍ମୀ ନରସିଂହ, ଜୟ ଲକ୍ଷ୍ମୀ ନରସିଂହ। ଜୟ ନରୋ ହରି, ନରୋ ହରି, ନରୋ ହରି, ଜୟ ନରୋ ହରି। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ନର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଗୌର ନିତାଇ, ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ। ଜୟ ଜୟ ପ୍ରଭୁପାଦ, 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 ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ ପ୍ରଭୁପାଦ, ଗୁରୁଦେବ ପ୍ରଭୁପାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ, ନରସିଂହ ଆରତୀ।
ଆଜି ହେଉଛି ବିଶ୍ବରୂପ ଦର୍ଶନ ଯୋଗ। ଆପଣଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ ପ୍ରଣାମ ମନ୍ତ୍ର କରିବା, ତାପରେ ପୁଣି ଷ୍ଟାର୍ଟ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣପାଦ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଏଇଟା ହଉଛି ଭଗବାନଙ୍କର ବିଶ୍ବରୂପ ଦର୍ଶନ ଯୋଗ, ଯୋଉଟା କି ଆମେ ଜାଣିଲେ ପୂର୍ବ ଅଧ୍ୟାୟରେ ଭଗବାନଙ୍କ ବିଭୂତି ଗୁଡ଼ିକ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ଆଉ ଏଠି ଭଗବାନଙ୍କର ବିରାଟ ରୂପ ଦର୍ଶନ, ଯୋଉଟା କି ପାୱାର ଡିସପ୍ଲେ ଫର୍ମ, ଏଇଟା ଦେଖିବାକୁ ଚାହୁଁଛନ୍ତି ଭଗବାନ। ତ ଭଗବତ ଗୀତାର ଦଶମ ଅଧ୍ୟାୟରେ ଶେଷରେ ଭଗବାନ କହୁଛନ୍ତି, କଣ କହୁଛନ୍ତି? ଏକଂ ଶୟନ ସ୍ଥିତୋ ଜଗତ। ତ ଗୋଟିଏ ଅଂଶ ସାହାଯ୍ୟରେ ଭଗବାନ କଣ ହଉଛନ୍ତି ନା ସମସ୍ତ ତାଙ୍କର ବିଭୂତି ଗୁଡ଼ିକ ସେ କହୁଛନ୍ତି କି ମୋର ଏଇ ବିଭୂତି ଗୁଡ଼ିକ ଗୋଟିଏ ଅଂଶ ସାହାଯ୍ୟରେ କଣ ହୁଏ, ପରିବ୍ୟାପ୍ତ ହେଇକି ଅଛି। ଆଉ ସେଇ ବିଭୂତି ଗୁଡ଼ିକୁ ପ୍ରଥମେ ଘୋଷଣା କରିଛନ୍ତି କି ଅର୍ଜୁନ ଘୋଷଣା କରୁଛନ୍ତି, ଆପଣ ହଉଛନ୍ତି କଣ ନା ଆପଣ ହଉଛନ୍ତି ପରମ ବ୍ରହ୍ମ। ଆଉ ଆପଣ ହଉଛନ୍ତି ପରମ ବ୍ରହ୍ମ, ପରମ ଧାମ, ପବିତ୍ରଂ ପରମଂ ଭବାନ, ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦିଦେବମ ଅଜಂ ବିଭୁମ। ଆଉ ଏହା କିଏ କହୁଛନ୍ତି? ଆହୁସ୍ତାମୃଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ପ୍ରବିଶିମେ। ତ ଏଠି ଦେଖିବାକୁ ଗଲେ ଯୋଉ କାଲି ଯୋଉ ଡିସ୍କସନ କରିଥିଲେ କି ସେ କହୁଛନ୍ତି, ଅର୍ଜୁନ କହୁଛନ୍ତି କି ଆପଣ ହଉଛନ୍ତି ପରମ ବ୍ରହ୍ମ, ଆଉ ହଉଛନ୍ତି ଆପଣ ପରମ ଧାମ, ମାନେ ପରମ ବ୍ରହ୍ମ ମିନ୍ସ ଆମେ ଜୀବ ହଉଛି କଣ ବ୍ରହ୍ମ, ଆଉ ଭଗବାନ ହଉଛନ୍ତି ପରମ ବ୍ରହ୍ମ, ଆଉ ପରମ ଧାମ ତ ଭଗବାନ ତ୍ରିଗୁଣାତୀତ, ଆଉ ଭଗବାନ ହିଁ ସମସ୍ତ ସୃଷ୍ଟିର ମୂଳ ଅଟନ୍ତି, ସେଇଥିପାଇଁ ତାଙ୍କୁ ପରମ ଧାମ କୁହାଯାଏ। ଆଉ ପବିତ୍ରତମ ସିଏ କୁହାଯାଏ କି ତାଙ୍କର ଭଗବାନ ହଉଛନ୍ତି କଣ ଏଇ ତିନି ଗୁଣରେ ସିଏ ଭୌତିକ ପ୍ରକୃତିର ତିନି ଗୁଣର ଅଧୀନରେ ସିଏ ନଥାନ୍ତି, ସେଥିପାଇଁ ସିଏ ପବିତ୍ର ଅଟନ୍ତି। ଆଉ ପୁରୁଷ ସିଏ ହଉଛନ୍ତି ପରମ ପୁରୁଷ, ଆଉ ଭଗବାନ କୃଷ୍ଣ ହଉଛନ୍ତି କଣ ପରମ ଭୋକ୍ତା ବି। ଆଉ ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରମ, ସିଏ ହଉଛନ୍ତି ସମସ୍ତ ଯଜ୍ଞ ତପସ୍ୟାର ସମସ୍ତ ଭୋକ୍ତା ହଉଛନ୍ତି ପରମ ପୁରୁଷ ଭଗବାନ। ଆଉ କଣ ଘୋଷଣା କରୁଛନ୍ତି ଅର୍ଜୁନ? ଆପଣ ହଉଛନ୍ତି ଶାଶ୍ୱତ, ଭଗବାନ ଯେହେତୁ ଅନାଦି ଅବିନାଶୀ ଏବଂ ସିଏ ହଉଛନ୍ତି ନିତ୍ୟ ଶାଶ୍ୱତ, ସିଏ ହଉଛନ୍ତି ପରମାନେଣ୍ଟ, ଆମେ ହଉଛନ୍ତି ଟେମ୍ପୋରାରୀ। ଏଇ ଭୌତିକ ଜଗତକୁ ଆସନ୍ତି ଆମେ ଟେମ୍ପୋରାରୀ ଭାବରେ। ଆଉ କଣ କହୁଛନ୍ତି? ଦିବ୍ୟମ, ଭଗବାନ କୃଷ୍ଣଙ୍କର ଜନ୍ମ ଏବଂ କର୍ମ ଯୋଉ ଦିବ୍ୟ ଅଟେ। ଆଉ କଣ କୁହାଯାଉଛି ନା ଭଗବାନ ହଉଛନ୍ତି ଆଦିଦେବ, ଭଗବାନ କୃଷ୍ଣ ହଉଛନ୍ତି ସମସ୍ତ ଦେବତାଙ୍କର ସ୍ରଷ୍ଟା ଅଟନ୍ତି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର କଣ ତାଙ୍କଠାରୁ ହିଁ ଜାତ ହେଇଛନ୍ତି। ସିଏ ହଉଛନ୍ତି ଆଦିଦେବ। ଆଉ ସିଏ ହଉଛନ୍ତି ଅଜମ। ଅଜମ ମିନ୍ସ କଣ? ଭଗବାନ ଅନାଦି କାଳର ବି କାଳ ଅଟନ୍ତି। ତ ଆଜି ବି କହିବେ ସିଏ କିପରି ଭାବରେ କାଳ ସର୍ବ ଗ୍ରାସକାରୀ ସିଏ କାଳ ଅଟନ୍ତି। ଆଉ ବିଭୁମ, ବିଭୁମ କଣ କୁହାଯାଇଛି ନା ଭଗବାନଙ୍କର ଯୋଉ ସର୍ବବ୍ୟାପକ ଶକ୍ତି ଅଛି, ସୃଷ୍ଟିର ଆଦି ମାନେ ଯୋଉ ସିଏ କଣ ଅଟନ୍ତି ନା ସୃଷ୍ଟିର ଆଦି ଅଟନ୍ତି ଏବଂ ସିଏ ସର୍ବବ୍ୟାପକ ଅଟନ୍ତି। ଅର୍ଜୁନ ଏଠି କହୁଛନ୍ତି କି କେବଳ ମୁଁ ଏହା ଯୋଉ ଘୋଷଣା କରୁନାହିଁ, ଏହା ମଧ୍ୟ ଦେବଳ ଅସିତ ଦେବଳ ଆଉ କଣ ବ୍ୟାସ ଆଦି ଦେବର୍ଷିଗଣ ନାରଦ ମାନେ ନାରଦଙ୍କ ସହିତ ସମସ୍ତେ କଣ କରୁଛନ୍ତି ନା ଏହା କହିଛନ୍ତି। ପୁଣି ଆପଣ ସେହି କଥା କହୁଛନ୍ତି ମତେ, ଆଉ ଏହା ମୁଁ ଆପଣଙ୍କର ବନ୍ଧୁ ବୋଲି କିଏ କାଳେ ଇଏ କହିବ, କିନ୍ତୁ ଏଟା ମାନେ ବନ୍ଧୁ ବୋଲି କିଏ ବନ୍ଧୁ ହିସାବରେ ଧରାଯାଉ ଭଗବାନଙ୍କୁ ସିଏ ଅର୍ଜୁନ ସେଇଭଳି ଭାବରେ କହିଥିବେ ବୋଲି ଜାଣିକି ଭଗବାନ କହୁଛନ୍ତି କି ଏହା କେବଳ ଅର୍ଜୁନ କହୁନାହାନ୍ତି, ଏହା ସମସ୍ତ ଯୋଉ ଧାର୍ମିକ ଯୋଉ ଆଧ୍ୟାତ୍ମିକ ଯୋଉ ଦିଗରେ ଯୋଉମାନେ ଯାତ୍ରା କରିଛନ୍ତି, ଯୋଉମାନେ ଦେଖ ଦେବର୍ଷି ନାରଦଙ୍କ ସହିତ ବିଭିନ୍ନ ପ୍ରକାର ସକଳ ଋଷିଗଣ, ସେମାନେ କଣ କରୁଛନ୍ତି ନା ସେମାନେ ବି ଘୋଷଣା କରୁଛନ୍ତି ଇଏ ଆପଣ ହଉଛନ୍ତି ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମಂ ଭବ ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦିଦେବಂ ମଜଂ ବିଭୁ। ତ ଦେଖିବାକୁ ଗଲେ ଏଠି ଅର୍ଜୁନ ଘୋଷଣା କରିସାରିଛନ୍ତି ଆପଣ ହଉଛନ୍ତି ସବୁ କିଛି, ଆପଣ ହଉଛନ୍ତି ସବୁ କିଛି। କିନ୍ତୁ ଭଗବାନ ଶେଷରେ କଣ କହୁଛନ୍ତି? ଏଇ ଯୋଉ ମୋର ବିଭୂତି ଗୁଡିକ କୁହାଗଲା ଏହା ସବୁ କଣ ନା ଅଥବା ବହୁନୈତ୍ୟାନି କିଂ ଜ୍ଞାତେନ ତବା ଅର୍ଜୁନ ବିଷ୍ଟାଭ୍ୟାହମିଦଂ କୃଷ୍ଣಂ ଏକାଂଶେନ ସ୍ଥିତୋ ଜଗତ, ଏକାଂଶେନ ସ୍ଥିତୋ ଜଗତ। ଯୋଉଟା କୁହାଯାଇଛି ମୋର ଗୋଟିଏ ଅଂଶ ସାହାଯ୍ୟରେ ମୁଁ କଣ କରୁଛି ନା ଏଇ ଭୌତିକ ପ୍ରକାଶକୁ ବିସ୍ତାର କରୁଛି ଏବଂ ଏହାକୁ ମୁଁ କଣ କରୁଛି ପାଳନ ବି କରୁଛି। ତ ଭଗବାନଙ୍କର ଗୋଟିଏ ଅଂଶ ସାହାଯ୍ୟରେ ସେ କହିଲେ କି ନା ସିଏ ସେଇଟାକୁ ପରିପାଳନ କରୁଛନ୍ତି ଏବଂ ସେଇଟାକୁ ସୃଷ୍ଟି କରୁଛନ୍ତି। ଯେତେବେଳେ ଅର୍ଜୁନ ଭଗବାନଙ୍କର ଏଇ କଥା ଶୁଣିଛନ୍ତି, ସେତେବେଳେ ଅର୍ଜୁନ ପଚାରୁଛନ୍ତି ଆପଣ ତ ଆପଣଙ୍କର ବିଭୂତି ଐଶ୍ୱର୍ଯ୍ୟ ବିଷୟରେ ଯୋଉ କହିଲେ, କିନ୍ତୁ ଆପଣ ଏଇ ଭୌତିକ ଜଗତରେ କିପରି ପରିବ୍ୟାପ୍ତ ହେଇକି ଅଛନ୍ତି, ମୋତେ ଟିକେ ଦର୍ଶନ କରିଦିଅନ୍ତେ ଯଦି ମୋ ମନ ଶାନ୍ତ ହୋଇଯାଆନ୍ତା। ତ ଦେଖିବାକୁ ଗଲେ ଅର୍ଜୁନ ଏବଂ ଭଗବାନଙ୍କର ବାର୍ତ୍ତାଳାପ, ଭଗବାନଙ୍କୁ ଯୋଉ ବିଶ୍ବରୂପ ଦର୍ଶନ କରିବା ପାଇଁ କହୁଛନ୍ତି, ଏହା କୌଣସି ବହୁତ ଭଲ ଜାଗାରେ ହଉନି କିମ୍ବା ଇନ୍ଦ୍ରପ୍ରସ୍ଥରେ ହଉନି କିମ୍ବା କୌଣସି ରାଜସଭାରେ ହଉନି। ଏହା କୋଉଠି ହଉଛି ନା ଗୋଟେ ଯୁଦ୍ଧ ଭୂମିରେ ଭଗବାନଙ୍କୁ କହୁଛନ୍ତି କି ଆପଣ କଣ କରନ୍ତୁ, ଆପଣଙ୍କର ବିଶ୍ୱରୂପକୁ ଦର୍ଶନ କରାନ୍ତୁ, ଆପଣ ଏଇ ଭୌତିକ ଜଗତରେ କିପରି ପରିବ୍ୟାପ୍ତ ହେଇକି ଅଛନ୍ତି ତାହା ମତେ ଦେଖାନ୍ତୁ। ଅର୍ଜୁନ ଭଗବାନଙ୍କୁ ଏଇଠି ପ୍ରାର୍ଥନା କରୁଛନ୍ତି ତାଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ। କୃଷ୍ଣ କିନ୍ତୁ କଣ, ସିଏ ହଉଛନ୍ତି ଭକ୍ତ ବତ୍ସଳ। ଯେହେତୁ ଅର୍ଜୁନ ଭଗବାନଙ୍କର ପରମ ଭକ୍ତ, ସେଥିପାଇଁ ସିଏ ଭକ୍ତ ବତ୍ସଳ ଅଟନ୍ତି ଏବଂ କୃଷ୍ଣ ତାଙ୍କ ପ୍ରତି ଭକ୍ତମାନଙ୍କ ପ୍ରତି ସବୁବେଳେ ଦୟାଳୁ ଅଟନ୍ତି। ତ ଭଗବତ ଗୀତାରେ ଇଭେନ ଆମେ ଦେଖିବା କି ଅର୍ଜୁନ କିପରି ଭାବରେ ସିଏ ରଥରେ ଉପରେ ବସିଛନ୍ତି ଏବଂ ପରମପୁରୁଷ ଭଗବାନ ରଥର ସାରଥୀ ବା ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଆମେ ଦେଖନ୍ତି କି ସାରଥୀର କାର୍ଯ୍ୟ କଣ ଥାଏ ନା ସିଏ ରଥକୁ ଠିକ ଭାବରେ କୋଉଠି ଚାଳନା କରେ ଏବଂ କାହାର ନିର୍ଦ୍ଦେଶରେ କରେ, ଯିଏ ରଥୀ ବା ଯିଏ ଯେମିତି ଅର୍ଜୁନ ସେ ରଥ ଉପରେ ବସିଛନ୍ତି ଆଉ ସିଏ ଇନଷ୍ଟ୍ରକ୍ସନ ଦେବେ କି ଭଗବାନଙ୍କୁ କି ଏଇଠିକି ଚାଲ, ଏଇଠିକି ଚାଲ, ତ ସିଏ କହିବେ। ଆଉ ସେଇଠି ସେତେବେଳେ ଯେତେବେଳେ ଦେଖିବାକୁ ଗଲେ ଯୋଉମାନେ ସାରଥୀ ଥାନ୍ତି ସେତେବେଳେ ରଥୀ ତାଙ୍କ ପାଖରେ ସମୟ ନଥାଏ, ସିଏ କେବଳ ବାଁ ହାତ ସରି ବାଁ ଗୋଡ ଆଉ ଡାହାଣ ଗୋଡ ସ୍ପର୍ଶ କରେଇକି ସେ କଣ କରନ୍ତି ନା ତାଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତି, କହିବାକୁ ବି ସମୟ ନଥାଏ। ତ ଏଇଭଳି ପଦରେ ଭଗବାନ ଆସିବାକୁ ସିଏ କୁଣ୍ଠାବୋଧ କରିନାହାନ୍ତି, କାରଣ ଭଗବାନ ହଉଛନ୍ତି କଣ, ସିଏ ଦୟାଳୁ ଅଟନ୍ତି ଆଉ ସିଏ ଭକ୍ତବତ୍ସଳ ଅଟନ୍ତି। ସେହିପରି ଆମେ ପ୍ରଥମ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ରଥକୁ ଦୁଇ ସେନା ମଧ୍ୟରେ ମଧ୍ୟ ଭାଗରେ ରଖନ୍ତୁ। ତ ଏଇଟା ଦେଖିବାକୁ ଗଲେ ପ୍ରଥମେ କଣ କରୁଛନ୍ତି ନା ଭଗବାନଙ୍କୁ ସିଏ ଆଦେଶ ଦଉଛନ୍ତି। ପୁଣି ଥରେ ଭଗବାନ କଣ କରୁଛନ୍ତି, ଭଗବାନ ଅର୍ଜୁନଙ୍କର ସବୁ ଇଚ୍ଛାକୁ ସିଏ ପୂରଣ କରୁଛନ୍ତି। ଭଗବାନ ଏବେ ବି ଭଗବାନଙ୍କର ବିରାଟ ରୂପ ଦର୍ଶନ କରାଉଛନ୍ତି। ତ ଭଗବାନ ହଉଛନ୍ତି କଣ, ସିଏ ଭକ୍ତମାନଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ। ତ ଏଇ ଯୋଉ ଅଧ୍ୟାୟରେ ଆମେ ଯାଇ ଦେଖିବା ବିରାଟ ରୂପ ଦର୍ଶନ, ଭଗବାନଙ୍କ ବିଶ୍ୱରୂପ ଦର୍ଶନ, ଯୋଉ ବିଭିନ୍ନ ଭକ୍ତ ମାନଙ୍କର ବହୁତ ଗୁଡାଏ ପ୍ରଶ୍ନ ଥାଏ ଆଉ ସେଇ ପ୍ରଶ୍ନର ଉତ୍ତର ଏଇ ବିଶ୍ବରୂପ ଦର୍ଶନରେ ମିଳିଯାଏ। ତ କିଛି ଲୋକ କହନ୍ତି ପରମ ପୁରୁଷ ଭଗବାନ କିଏ, ସବୁଠାରୁ ବଡ କିଏ? ଆଉ କିଛି ଲୋକ କୁହନ୍ତି ବିଶ୍ୱରୂପ ସବୁଠାରୁ ସର୍ବଶ୍ରେଷ୍ଠ ନା ତାଙ୍କର ଅଲଗା ଯୋଉ ବିଷ୍ଣୁ ଅବତାର ବା ଯୋଉ ଭଗବାନଙ୍କର କୃଷ୍ଣ ଅବତାର, ଏହା ହଉଛି ସର୍ବଶ୍ରେଷ୍ଠ। ତାହା ଏଇ ଅଧ୍ୟାୟରେ ଆମେ ଜାଣିବା। ଆଉ କିଛି ଲୋକ କହନ୍ତି ନାରାୟଣ ବଡ ନା କୃଷ୍ଣ ବଡ? ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ବିଶ୍ୱରୂପରୁ ଆମେ ଦେଖିବା କି ସିଏ କିପରି ଭାବରେ ଭଗବାନ ତାଙ୍କର ବିଶ୍ୱରୂପରୁ ଚତୁର୍ଭୁଜଧାରୀ ନାରାୟଣ ରୂପକୁ ସିଏ ଅର୍ଜୁନଙ୍କୁ ଦେଖାଉଛନ୍ତି। ଆଉ କିଛି ପ୍ରଶ୍ନ ଥାଏ, ଭଗବାନଙ୍କର କେଉଁ ସ୍ୱରୂପକୁ ଆମେ ଧ୍ୟାନ କରିବା, ଆରାଧନା କରିବା ଆଉ ପୂଜା କରିବା? ତ କଣ ହେଇଛି, ପ୍ରଭୁପାଦ ଥରେ ବସିଛନ୍ତି ଆଉ ବସିକି ବିଶ୍ବରୂପ ଦର୍ଶନ ଯୋଗ ସିଏ କଣ କରୁଛନ୍ତି ନା ଭକ୍ତମାନଙ୍କୁ ଶୁଣାଉଛନ୍ତି। ଆଉ ଜଣେ ଭକ୍ତ ଯେତେବେଳେ ବିଶ୍ବରୂପ ଦର୍ଶନ ଶୁଣି ସାରିଛନ୍ତି, ଜଣେ ଭକ୍ତ ପ୍ରଭୁପାଦଙ୍କ ପାଖକୁ ଆସିକି ପ୍ରଶ୍ନ କରୁଛନ୍ତି କି ଯେତେବେଳେ ମୁଁ ଏଇ ଭଗବାନଙ୍କର ଏଇ ଯୋଉ ବିଶ୍ବରୂପ ଦର୍ଶନ ଆପଣ ଯୋଉ କହିଲେ, ଏଇ ଯୋଉ 11 ଅଧ୍ୟାୟରେ ଆପଣ ଯୋଉ ବିଶ୍ବରୂପ ଦର୍ଶନରେ ଯୋଉ ବର୍ଣ୍ଣନା ଶୁଣେଇଲେ, ଏହା ଶୁଣିକି ଭଗବାନଙ୍କର ବିଶ୍ବରୂପ ପ୍ରତି ମୁଁ ଆକୃଷ୍ଟ ହେଇଯାଇଛି, ଆଉ କଣ ମୁଁ ଏଇ ବିଶ୍ୱରୂପର ଆରାଧନା କରିପାରିବି? ତ ଏକଥା ଯେତେବେଳେ ପ୍ରଭୁପାଦଙ୍କୁ କହୁଛନ୍ତି, ପ୍ରଭୁପାଦ କହୁଛନ୍ତି କି ଆରେ ଭାଇ, ମୁଁ ମାନେ କେମିତି ତମେ ଏତେ ବଡ ବିଶ୍ୱରୂପ ଯୋଉ ଅଛି ଭଗବାନଙ୍କର, ତାଙ୍କୁ କିପରି ଭାବରେ ଭୋଗ ଲଗେଇବ, କିପରି ଭାବରେ ତାଙ୍କ ଡ୍ରେସିଂ କରିବ, ତାଙ୍କର କିପରି ଭାବରେ ଶୃଙ୍ଗାର କରିବ, ଏସବୁ ଜିନିଷ କହୁଛନ୍ତି କି ଏହା ସମ୍ଭବ ନୁହେଁ। ଆଉ ତ କୋଉଠୁ ଯେତେବେଳେ ଭୋଗ ଲାଗିବ, କୋଉଠୁ ଏତେ ଖାଇବା ଆଣିବ ଯୋଉଟା କି ଭଗବାନଙ୍କ ବିଶ୍ୱରୂପକୁ ଦେବା ପାଇଁ? ତ ପ୍ରଭୁପାଦ କହୁଛନ୍ତି ଏଇଟା ସମ୍ଭବ ନୁହେଁ। ସେଇ ଭକ୍ତଟି ବୁଝିପାରିଲା କି ଭଗବାନଙ୍କର ବିରାଟ ରୂପକୁ ଆରାଧନା କରିପାରିବ ନାହିଁ। ଆଉ ଭଗବାନଙ୍କର ଯୋଉ ଦ୍ୱିଭୁଜଧାରୀ କୃଷ୍ଣ ରୂପ, ଯୋଉଟା କି ସମସ୍ତ ମୁନି ଋଷି ମାନେ ଭଗବାନଙ୍କୁ କଣ ଶ୍ୟାମ ସୁନ୍ଦର ରୂପରେ ତାଙ୍କର ହୃଦୟ ମଧ୍ୟରେ ସେ କଣ କରନ୍ତି, ତାଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର ଆରାଧନା କରନ୍ତି। ଆଉ ସେଇଟା ହିଁ ଭଗବାନଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପ, କୃଷ୍ଣ ରୂପ, ସେଇଟା ହିଁ ସର୍ବୋଚ୍ଚ। ତ ଏହା ଆମେ ଏଇ ଅଧ୍ୟାୟରେ ଜାଣିବା। ମଦନୁଗ୍ରହ ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମାଧି ଆଧ୍ୟାତ୍ମ ସଙ୍ଗୀତಂ ୟତ୍ୟୋକ୍ତଂ ବଚସ୍ତେନ ମୋହ ଅୟଂ ବିଗତୋ ମମ। ଅର୍ଜୁନ କହିଲେ, ମୁଁ ଗୁପ୍ତ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ନିର୍ଦ୍ଦେଶ ଶୁଣିଛି, ଯାହା ଆପଣ ମୋତେ ଦୟାକରି କହିଛନ୍ତି, ଏବଂ ମୋର ଭ୍ରମ ବର୍ତ୍ତମାନ ଦୂର ହୋଇଯାଇଛି। ଭଗବାନଙ୍କର ବିଭୂତି ଗୁଡ଼ିକୁ ସେ ଦେଖିକି ସେ କଣ କରିଛନ୍ତି, ତାଙ୍କର ଭ୍ରମ ସବୁ ଦୂର ହେଇଯାଇଛି, ସେ ସବୁ କଥା ବୁଝି ଯାଇଛନ୍ତି ଆଉ ଭଗବାନଙ୍କ ଠାରେ ସରେଣ୍ଡର ହେଇଛନ୍ତି କି ଆପଣ ହଉଛନ୍ତି ପରମ ବ୍ରହ୍ମ, ପରମ ଧାମ, ଆଉ ଆପଣ ହଉଛନ୍ତି କଣ ପବିତ୍ର। ତ ସିଏ କଣ କରିଛନ୍ତି ନା ଏଇଠି ଭଗବାନଙ୍କୁ ସିଏ ପୁଣି ଥରେ କହୁଛନ୍ତି, ଆପଣ ଯୋଉ ପୂର୍ବ ଅଧ୍ୟାୟରେ ଯୋଉ କହିଲେ ବା ଯୋଉ ବିଭୂତି ଯୁଗରେ ଆପଣ ଯାହା କହିଲେ, ଆପଣ ହଉଛନ୍ତି ପରମ ବ୍ରହ୍ମ, ପରମ ଧାମ, ପବିତ୍ର ପରମ ଭଗବାନ, ଆପଣ ହଉଛନ୍ତି ସବୁ କିଛି, ଆପଣଙ୍କ ଠାରୁ ସବୁ କିଛି ଆସିଛି, ଆଉ ଆପଣ ହଉଛନ୍ତି କଣ ନା ସର୍ବ ଦେବାଦେବୀଙ୍କର ଉପରେ ବା କଣ ସମସ୍ତ ଦେବାଦେବୀ ବି ଆପଣଙ୍କ ଠାରୁ ଉଦ୍ଭବ ହେଇଛନ୍ତି। ଏହା ଯେତେବେଳେ ସିଏ ଜାଣିଛନ୍ତି, ସିଏ ଅର୍ଜୁନ କଣ କରିଛନ୍ତି ନା ଭଗବାନଙ୍କ ପ୍ରତି ସରେଣ୍ଡର ହେଇଯାଇଛନ୍ତି। ଆଉ ଏଇଠି ପୁଣି ଥରେ କହୁଛନ୍ତି କି ମୁଁ ଏହା ସବୁ ମୋର ଯେତିକି ବି ଭ୍ରମ ଥିଲା ପୂର୍ବରୁ, ସେ ତାହା ସବୁ କଣ ହେଇଛି ନା ଦୂର ହେଇଯାଇଛି। ଆଉ କଣ କହୁଛନ୍ତି, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ଯେ ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ମୋତେ ଦର୍ଶନ କରାନ୍ତୁ। ଆପଣ କିପରି ଭାବରେ ଭୌତିକ ଜଗତରେ ପରିବ୍ୟାପ୍ତ ହୋଇକି ଅଛନ୍ତି, ମୋତେ ତାହା ଦର୍ଶନ କରାନ୍ତୁ।
ତ ଏଇଠି ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ଶତ ଶତ ସଂଖ୍ୟାରେ, ସହସ୍ର ସହସ୍ର ସଂଖ୍ୟାରେ ମୋର ବିଭିନ୍ନ ଆକୃତିର, ପ୍ରକାରର ଓ ବିଭିନ୍ନ ରଙ୍ଗର ଦିବ୍ୟ ରୂପ ଦର୍ଶନ ଲାଭ କର, ଦିବ୍ୟ ରୂପ ଦର୍ଶନ କର। ହେ ଅର୍ଜୁନ, ସମଗ୍ର ସ୍ଥାବର ଜଙ୍ଗମ ଆଦି ଚରାଚର ଜଗତ ଏକତ୍ରିତ ଥିବାର ଦର୍ଶନ କର ଏବଂ ଅନ୍ୟ ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ତାହା ମଧ୍ୟ ଏଠି ଦେଖିପାରିବ। ତ ଏଇଠି ଭଗବାନ ଅର୍ଜୁନଙ୍କୁ ତାଙ୍କ ବିଶ୍ବରୂପ ଦର୍ଶନ କରାଇବା ପୂର୍ବରୁ କହୁଛନ୍ତି, ମୁଁ ତୁମକୁ ବିଶ୍ବରୂପ ଦର୍ଶନ କରାଇବି, ତୁମେ ଏହି ବିଶ୍ବରୂପ ଭିତରେ ମୋ ଭିତରେ ତମେ ସମସ୍ତ ବ୍ରହ୍ମାଣ୍ଡକୁ ଦେଖିବ, ସମସ୍ତ ଦେବାଦେବୀଙ୍କୁ ଦେଖିବ ଏବଂ ସମସ୍ତ ସୃଷ୍ଟିକୁ ଦେଖିପାରିବ। ଆଉ ତ ଏଠି ଦେଖିବାକୁ ଗଲେ ଆମେ ଯେତେବେଳେ ଆଉ ଯାହା ତୁମେ ଇଚ୍ଛା କରୁଛ, ତମର ଯାହା ଇଚ୍ଛା ଅଛି, ଏଇ ଭୌତିକ ଚକ୍ଷୁ ଦ୍ଵାରା ତୁମେ ଦେଖିପାରିବ ନାହିଁ। କିନ୍ତୁ ଭଗବାନ ଏଇଠି ତାପରେ କଣ କହୁଛନ୍ତି ଦେଖିବା। ତ ଯାହା ତମର ଇଚ୍ଛା ଅଛି ତାହା ଦର୍ଶନ କର। ଯାହା କିଛି ଦର୍ଶନ କରିବାର ତୁମର ଇଚ୍ଛା ଅଛି, ସେଇଟା ଭଗବାନଙ୍କର ଯୋଉ ବିଶ୍ୱ ରୂପରେ ତୁମେ ଦର୍ଶନ କରିପାରିବ। ଆମେ ଯେତେବେଳେ କୌଣସି ମୁଭି ଦେଖିବାକୁ ଯାଆନ୍ତି ବା ଯେତେବେଳେ 3D glass ଆମକୁ ଲଗେଇ ଦିଆଯାଏ, କଣ ହୁଏ ନା ଆମକୁ ଅଧିକ ଆମକୁ 3D ଆଫେକ୍ଟର ଦର୍ଶନ ମିଳେ। ସେଇଭଳି ଭାବରେ ଭଗବାନ ଏଇଠି କହୁଛନ୍ତି କି ସବୁ କିଛି ଜିନିଷ ତୁମେ ଦେଖିପାରିବ। ଏବ ମୁକ୍ତ୍ୱା ତତୋ ରାଜ, ଏଠି ସଞ୍ଜୟ କଣ କହୁଛନ୍ତି, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି ଏବଂ ମୁକ୍ତ୍ୱା ତତୋ ରାଜନ ହାୟୋ ଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ତ ସଞ୍ଜୟ କହୁଛନ୍ତି, ହେ ମହାରାଜ, ଏହିପରି କହି ସର୍ବୋପରି ସମସ୍ତ ରହସ୍ୟମୟ ଶକ୍ତିର ପ୍ରଭୁ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦର୍ଶନ କରେଇଲେ। ତ ଭଗବାନ ଦେଖିବାକୁ ଗଲେ ସିଏ ଯେତେବେଳେ ବିଶ୍ୱରୂପ ଦର୍ଶନ କରାଉଛନ୍ତି, ସିଏ ଏବେ ଭଗବାନ କହୁଛନ୍ତି, ସଞ୍ଜୟ କହୁଛନ୍ତି କି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି ଏହିପରି କହିକି ସେ କଣ କଲେ ନା ଭଗବାନ ତାଙ୍କର ବିଶ୍ୱରୂପକୁ ଦର୍ଶନ କରାଇଲେ। ତ ଭଗବାନ ଅର୍ଜୁନଙ୍କୁ ଏଇ ଯୋଉ ତାଙ୍କର ଯୋଉ ଭୌତିକ ଚକ୍ଷୁ ଦ୍ଵାରା ଭଗବାନ କହୁଛନ୍ତି କି ତୁମେ ଏଇଠି ଗୋଟେ ଶ୍ଲୋକ ସ୍କିପ୍ ହଉଛି। ଭଗବାନ କହୁଛନ୍ତି କି ଅର୍ଜୁନ, ତୁମେ ତୁମର ଏଇ ଭୌତିକ ଚକ୍ଷୁ ଦ୍ଵାରା ମୋର ଏଇ ବିଶ୍ୱ ରୂପକୁ ଦେଖିପାରିବ ନାହିଁ, ସେଥିପାଇଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିବି, ଯାହା ଦ୍ଵାରା ତୁମେ କଣ କରିପାରିବ, ମୋର ବିଶ୍ୱ ରୂପକୁ ଦର୍ଶନ କରିପାରିବ। ତ ଭଗବାନ ଏଇଠି ପ୍ରଥମେ ବିଶ୍ୱରୂପ ଦର୍ଶନ କରାଉଛନ୍ତି। ଏଠାରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମେ ଭଗବାନଙ୍କର ଦ୍ୱିଭୁଜଧାରୀ କୃଷ୍ଣ ରୂପ ସର୍ବଶ୍ରେଷ୍ଠ ନା ଅର୍ଜୁନ ବା ଯୋଉ ବିଶ୍ୱରୂପ ସର୍ବଶ୍ରେଷ୍ଠ, ଅର୍ଜୁନ କାହିଁକି ଭଗବାନଙ୍କୁ ବିଶ୍ୱରୂପ ଦେଖିବା ପାଇଁ ଇଚ୍ଛା କଲେ? ଉତ୍ତରରେ ଏଇଟା ବି କୁହାଯାଏ କି ଦୁଇଟି କାରଣ ପାଇଁ ଅର୍ଜୁନ ଇଚ୍ଛା କରିଥିଲେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ। ତ ପ୍ରଥମ କାରଣ ହେଲା ଏଇଥିପାଇଁ ଯେ ଭବିଷ୍ୟତରେ ମନୁଷ୍ୟକୁ ଜଣାଇବା ପାଇଁ ଯେ ଭଗବାନଙ୍କର ଦ୍ୱିଭୁଜଧାରୀ କୃଷ୍ଣ ରୂପ ହଉଛନ୍ତି କଣ ସର୍ବଶ୍ରେଷ୍ଠ। ଆଉ ସେଇ କୃଷ୍ଣ ରୂପରୁ କଣ କଣ ହେଲେ ଭଗବାନ ତାଙ୍କର ବିଶ୍ୱ ରୂପକୁ ଦେଖେଇଲେ। ତେଣୁକରି ଭଗବାନ କୃଷ୍ଣ ହଉଛନ୍ତି ମୂଳ, ତାଙ୍କର ମୌଳିକ ରୂପ ହଉଛି କଣ ନା ଭଗବାନଙ୍କର କୃଷ୍ଣ ରୂପ। ଏଇ ଆଉ କଣ ଦ୍ୱିତୀୟ କଣ, ଏଇ କଳିଯୁଗର ମନୁଷ୍ୟ ମାନଙ୍କ ପାଇଁ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଏଇଥିପାଇଁ ଆଉ ଦର୍ଶନ କରିବା ପାଇଁ ଚାହିଁଲେ, କାହିଁକି ନା କଳିଯୁଗରେ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ମାନେ ବାହାରିବେ, ଭଣ୍ଡ ସନ୍ନ୍ୟାସୀ ମାନେ ବାହାରିବେ, ଯିଏକି କହିବେ କି ଆମେ ହଉଛୁ କଣ ନା ଭଗବାନ। ତ ଯଦି ସେମାନେ ଭଗବାନ ହୁଅନ୍ତି ତ ଆମେ ପଚାରି ପାରିବା କି ଆପଣ କଣ ଆପଣଙ୍କ ବିଶ୍ୱରୂପ ଦେଖେଇ ପାରିବେ ନା? ସେଇଟା ଯଦି ସମ୍ଭବ ନୁହେଁ, ସେମାନେ ଭଗବାନ କେବେ ହେଲେ ହୁଅନ୍ତି ନାହିଁ। ତ ପ୍ରଭୁପାଦ କହୁଛନ୍ତି ସେମାନେ ନିଜକୁ ଯେତେବେଳେ ଗଡ ବୋଲି କହନ୍ତି, GOD ଗଡ ବୋଲି କହନ୍ତି, ସେମାନେ ଆକ୍ଚୁଆଲି ଗଡ ନୁହନ୍ତି, ସେମାନେ ହଉଛନ୍ତି ଡଗ, DOG, ତାର ଉଲ୍ଟା। ତ ଏଇଠି ଭଗବାନଙ୍କର ସବୁ ବିଶ୍ୱରୂପ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କିପରି ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରାଉଛନ୍ତି, ଭଗବାନ କିପରି ଦର୍ଶନ କରାଉଛନ୍ତି ତାହା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଅର୍ଜୁନ ଯେତେବେଳେ ଭଗବାନଙ୍କ ବିଶ୍ୱରୂପ ଦର୍ଶନ କରୁଛନ୍ତି, ସେତେବେଳେ ଅର୍ଜୁନ କହୁଛନ୍ତି, ଭଗବାନ ମୁଁ ଆପଣଙ୍କର ବିରାଟ ରୂପରେ ସମସ୍ତ ଯୋଦ୍ଧାକୁ ମୁଁ ଦେଖୁଛି। ତ ଏଇଠି କହୁଛନ୍ତି କି ଆକାଶରେ ଯଦି ଏକା ସମୟରେ ସହସ୍ର ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେଥିରୁ ଯେଉଁ ଜ୍ୟୋତି ନିର୍ଗତ ହେବ ସେଇ ଜ୍ୟୋତି ସେ ମହାନ ପୁରୁଷଙ୍କ ଜ୍ୟୋତି ସହିତ ସମାନ ହେବ ନାହିଁ, ଏଥିରେ ସନ୍ଦେହ ନାହିଁ।
ତ ଏଇଠି ସଞ୍ଜୟ ହିଁ କହୁଛନ୍ତି, ଅର୍ଜୁନ କହିନାହାନ୍ତି ଏଥର ପର୍ଯ୍ୟନ୍ତ, ସଞ୍ଜୟ ହିଁ କହୁଛନ୍ତି, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯୋଉ ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ବାହାରୁଛି ଏଇଟା ଅସଂଖ୍ୟ ସହସ୍ର ସହସ୍ର ସୂର୍ଯ୍ୟ ଯେତେବେଳେ ଗୋଟିଏ ସ୍ଥାନରେ ଉଦୟ ହୁଅନ୍ତି, ଯେତିକ ସେଥିରୁ କଣ ଆଲୋକ ବାହାରେ ବା ଜ୍ୟୋତି ବାହାରେ, ସେଇ ଜ୍ୟୋତି ସହିତ ଏହା ସମାନ ନୁହେଁ। ଆଉ ଭଗବାନଙ୍କର ତାଙ୍କର ଐଶ୍ୱର୍ଯ୍ୟ ଗୁଡିକ ବା ସେ ଦେଖୁଛନ୍ତି କି ସମସ୍ତ ଦେବାଦେବୀ ତାଙ୍କର କଣ ହଉଛି ନା ତାଙ୍କ ଶରୀର ମଧ୍ୟରେ ଅଛନ୍ତି, ଆଉ ସେଇ ତାଙ୍କର ଶରୀରରୁ ବହୁତ ମାନେ ଆଲୋକ ବାହାରୁଛି, ଆଉ ସେଇ ଆଲୋକକୁ ଦେଖିକି ସେ କଣ କରୁଛନ୍ତି ନା ସିଏ ଏପରି କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଅନେକ ପ୍ରକାର ବିଭକ୍ତ ହୋଇ ସେଠାରେ ଏକତ୍ର ହୋଇ ଭଗବାନଙ୍କ ଶରୀରର ଏକ ଅଂଶରେ ବିରାଜମାନ କରୁଥିବାର ଅର୍ଜୁନ ଦେଖିଲେ କି ଭଗବାନଙ୍କର ଗୋଟିଏ ଅଂଶରେ ଏକ କଣ ଭଗବାନ କହୁଛନ୍ତି, ଏକଂଶେନ ସ୍ଥିତୋ ଜଗତ। ତ ଗୋଟିଏ ଅଂଶ ସାହାଯ୍ୟରେ ଭଗବାନ କଣ ହୋଇଛନ୍ତି ନା ଭୌତିକ ପ୍ରକାଶରେ ସେ ବିସ୍ତାରିତ ହେଇଛନ୍ତି, ଆଉ ସେଇ ଏକ ଅଂଶରେ ସିଏ ବିରାଜମାନ କରୁଥିବାର ଅର୍ଜୁନ ସେ ଦେଖିପାରିଲେ। ଆଉ ଅର୍ଜୁନ ଏଇଠି ବିସ୍ମୟାନ୍ୱିତ ହୋଇଗଲେ ଓ ତାଙ୍କର ଶରୀର ରୋମାଞ୍ଚିତ ହୋଇଉଠିଲା। ସେ ସେଇ ବିରାଟ ରୂପଧାରୀ ଦେବଙ୍କୁ ପ୍ରଣାମ କରି ଯୋଡ଼ହସ୍ତରେ କହିଲେ, କଣ କହିଲେ ନା ସର୍ବତ୍ର ଆପଣଙ୍କର କିରୀଟିଧାରୀ ଗଦାହସ୍ତ ଓ ଚକ୍ରଧାରୀ ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେହି ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି କୋଟି ସୂର୍ଯ୍ୟଙ୍କ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହଉଛି। ତ ଯେତେବେଳେ ଭଗବାନଙ୍କର ଏଇ ଯୋଉ ବିଶ୍ୱ ରୂପରୁ ଯୋଉ ଲାଇଟ ଆସୁଥିଲା ବା ଯୋଉ ଜ୍ୟୋତି ଆସୁଥିଲା, ସେ ତାହା କଣ ହଉଥିଲା ନା ଠିକ ଭାବରେ ଅର୍ଜୁନ ତାଙ୍କୁ ଦେଖି ପାରୁନାହାନ୍ତି। ସର୍ବଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି, ଆଉ କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ଓ ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତ ସେ ଦେଖୁଛନ୍ତି କି ସର୍ବଦେବଗଣ କଣ କରୁଛନ୍ତି, ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି, ଆଉ କେହି କେହି ଡରିକି ସେ କଣ କରୁଛନ୍ତି, ଭଗବାନଙ୍କ ବିଶ୍ୱ ରୂପକୁ ଆରାଧନା କରୁଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆଉ ଏହା ଦେଖିକି ନା କଣ କରୁଛନ୍ତି ନା ଭଗବାନଙ୍କର ବିଭିନ୍ନ ପ୍ରକାର ସ୍ତୁତିକୁ ସିଏ ସୁନ୍ଦର ସୁନ୍ଦର ଭାବରେ ଗାନ କରୁଛନ୍ତି। ହେ ମହାବାହୁ, ଆପଣଙ୍କ ବହୁ ମୁଖ, ବହୁ ନୟନ, ବହୁ ବାହୁ, ବହୁ ଉରୁ ଏବଂ ବହୁ ଚରଣ, ବହୁ ଉଦର ତଥା ବହୁତ କରାଳ ଦର୍ଶନ କରି ରହିଥିବା ଦେଖି ମୁଁ ଓ ତ୍ରିଲୋକର ଜୀବଗଣ ଭୟରେ ଆପାଦମସ୍ତକ ଥରହର ହେଉଛି। ହେ ଭଗବାନ ବିଷ୍ଣୁ, ଆପଣଙ୍କର ନଭସ୍ୟୀ ତେଜମୟ ଅନେକ ବର୍ଣ୍ଣ ବିଶିଷ୍ଟ ବଦାନ୍ୟତ ମୁଖ ଓ ଜ୍ୱଳନ୍ତ ବିଶାଳ ନୟନ ଦେଖି ମୋର ଅନ୍ତରାତ୍ମା ବ୍ୟଥିତ ହୋଇ ଉଠୁଛି। ମୁଁ ଧୈର୍ଯ୍ୟ ଧରି ପାରୁନାହିଁ, ମନକୁ ନିୟନ୍ତ୍ରଣ କରିପାରୁନାହିଁ, ମୁଁ ଅତ୍ୟନ୍ତ ଭୀତତ୍ରସ୍ତ ହୋଇ ପଡ଼ିଛି। ତ ଭଗବାନଙ୍କର ଏଇ ଯୋଉ ବିରାଟ ରୂପକୁ ଦେଖିକି ଅର୍ଜୁନ କଣ ହେଇଛନ୍ତି ନା ଭୟ ତାଙ୍କଠାରେ ଇଏ ହେଇଛି, ଦେଖାଯାଇଛି, ଭୀତତ୍ରସ୍ତ ହୋଇ ପଡିଛନ୍ତି। ଆଉ ତାଙ୍କର ମୁଖରୁ କଣ ହଉଛି ନା ଜ୍ୱଳନ୍ତ ମୁଖ, ତାଙ୍କର ମୁଖ ଅନେକ ମୁଖ ଆଉ ଅନେକ ବାହୁ, ଅନେକ ନୟନ, ଏସବୁ ତାଙ୍କର ମୁଖରୁ କଣ ହଉଛି, ଅନେକ ଯୋଉ ଅନେକ ମୁଖରୁ କଣ ହଉଛି ଜ୍ୱଳନ୍ତ ଅଗ୍ନି ବାହାରୁଛି। ଆଉ ସେ ଦେଖିଲେ କି ଏଠି ଭଗବାନଙ୍କର ବହୁତ ତାଙ୍କର ସବୁ ଯୋଉ ଇନ୍ଦ୍ରିୟ ମାନ ଅଛି ଅସଂଖ୍ୟ ଭାବରେ ଅଛି, ଆଉ ତାଙ୍କର ଯୋଉ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ କଣ ଅସଂଖ୍ୟ ଭାବରେ ଅଛି। ଆଉ ଏହା ଦେଖିକି ନା ତ୍ରିଲୋକର ଜୀବମାନେ କଣ କରୁଛନ୍ତି, ସେମାନେ ବି ଥରହର ହେଉଛନ୍ତି। ଧୃତରାଷ୍ଟ୍ର ପୁତ୍ରଗଣ, ସମସ୍ତ ଅବିନିପାଳ ଓ ରାଜାଗଣ, ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ ଏବଂ ଆମ୍ଭ ପକ୍ଷର ମୁଖ୍ୟ ଯୋଦ୍ଧାଗଣ ଓ ସେମାନଙ୍କ ମଧ୍ୟରୁ କେହି କେହି ଦ୍ରୁତ ବେଗରେ ଧାଇଁ ଆସି ବିକରାଳ ଦନ୍ତପଙ୍କ ସହ ବିଶାଳ ମୁଖ ଗହ୍ୱର ମଧ୍ୟରେ ପ୍ରବେଶ କରୁଛନ୍ତି। କେତେକଙ୍କ ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆପଣଙ୍କର ଦନ୍ତ ସନ୍ଧିରେ ଲାଗି ରହିଥିବାର ଦେଖାଯାଉଛି। ତ ଏଇଠି ଦେଖିବାକୁ ଗଲେ ଧୃତରାଷ୍ଟ୍ର ବି ଏସବୁ ଜିନିଷ ଶୁଣୁଛନ୍ତି ସଞ୍ଜୟଙ୍କ ଠାରୁ, ଆଉ ସିଏ ଜାଣୁଛନ୍ତି କି ପୁତ୍ରଗଣ ଯୋଉ ଅର୍ଜୁନ କହୁଛନ୍ତି, ଭଗବାନ ମୁଁ ଆପଣଙ୍କର ଯୋଉ ବିରାଟ ରୂପରେ ସମସ୍ତ ଯୋଦ୍ଧା, ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଦୁର୍ଯ୍ୟୋଧନ ଏବଂ ତାଙ୍କର ଭାଇମାନେ ସମସ୍ତେ ଆପଣଙ୍କ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଆପଣଙ୍କର ଦନ୍ତ ରାଜିରେ ବାଜି କଣ ହଉଛି, ତାଙ୍କର ମସ୍ତକ ଚୂର୍ଣ୍ଣ ବିଚ୍ଛିନ୍ନ ହେଇଯାଉଛି, ଖିନ୍ନ ବିଚ୍ଛିନ୍ନ ହେଇଯାଉଛି। ତ ଏସବୁ ଜିନିଷ ଦେଖିକି ଯେତେବେଳେ ଏକଥା ସଞ୍ଜୟ ବି ଦେଖିପାରୁଛନ୍ତି, ଅର୍ଜୁନ ବି ଦେଖିପାରୁଛନ୍ତି। ଆଉ ସଞ୍ଜୟ କାହାକୁ କହୁଛନ୍ତି? ଧୃତରାଷ୍ଟ୍ରକୁ। ଆଉ ଧୃତରାଷ୍ଟ୍ର ଶୁଣୁଛନ୍ତି। ଆଉ ଯଦି ଭଗବାନଙ୍କର ଏଇ ସବୁ ଐଶ୍ୱର୍ଯ୍ୟ ଗୁଡିକ, ବିଭୂତି ଗୁଡିକ ସେ ଏଇ ଭୌତିକ ଜଗତରେ ବି ଦେଖି ବି ପାରିଥାନ୍ତେ ବା ଶୁଣି ପାରିଥାନ୍ତେ, ଶୁଣିଛନ୍ତି ତ ନିଶ୍ଚିତ, ସଞ୍ଜୟ ଯେହେତୁ କହୁଛନ୍ତି ସେ ଶ୍ରବଣ କରିଛନ୍ତି, କିନ୍ତୁ ଧୃତରାଷ୍ଟ୍ର ଏସବୁ ଦେଖିକି ଏସବୁ ଶୁଣିକି ସିଏ ଚୁପ୍ ରହୁଛନ୍ତି। ସେ ଜାଣୁଛନ୍ତି ମୋର ପୁତ୍ରଗଣ ମୃତ୍ୟୁବରଣ କରିବେ ନିଶ୍ଚିତ, ଆଉ କୌରବ ମାନେ ପରାସ୍ତ ହେବେ। ତଥାପି ସିଏ ଧୃତରାଷ୍ଟ୍ର ଯଦି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯଦି ଚାହିଁଥାନ୍ତେ ଏବଂ ଯୁଧିଷ୍ଠିରଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା ନା ଯୁଦ୍ଧକୁ ଏଡେଇ ଦେଇ ପାରିଥାନ୍ତେ ଏବଂ ତାଙ୍କର ପୁତ୍ରମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିଥାନ୍ତେ। ତଥାପି ଧୃତରାଷ୍ଟ୍ର ଯୁଦ୍ଧକୁ ଏଡେଇ ପାରିଲେ ନାହିଁ। ତ ସେଥିପାଇଁ କୌଣସି ବ୍ୟକ୍ତି ଯଦି ନିଜ ସ୍ୱାର୍ଥ ପାଇଁ ଜୀବନକୁ ଅତିବାହିତ କରୁଛି, ତାହେଲେ କଣ ହବ? ତାର ସର୍ବନାଶ ନିଶ୍ଚିତ। ତା ନିଜର ସର୍ବନାଶ କରୁଛି, ତା ସହିତ ସମସ୍ତ ଜଗତର ବି ସେ ସର୍ବନାଶ କରୁଛି। ସେ ଯଦି ଧୃତରାଷ୍ଟ୍ର ଏଇଠି ହିଁ ବୁଝିପାରିଥାନ୍ତା କି ମୋର ପୁତ୍ର ମୋହ ଯୋଗୁ ମୁଁ କଣ କରୁଛି ନା ମୁଁ ତାଙ୍କର ରାଜ୍ୟକୁ ଛଡେଇ ନେବା ପାଇଁ ଚେଷ୍ଟା କରୁଛି, ବା ଦୁର୍ଯ୍ୟୋଧନ କୁ ମୁଁ ସବୁବେଳେ ରାଜା କରିବାକୁ ଚାହୁଁଛି, ତ ସିଏ କଣ କରିପାରିଥାନ୍ତେ? ଏଇଠି ଯୁଦ୍ଧକୁ ବନ୍ଦ କରିଦେଇ ପାରିଥାନ୍ତେ। କିନ୍ତୁ ସିଏ ତାଙ୍କର ମୋହ ଯୋଗୁ ସିଏ ତାଙ୍କର ଯୋଉ ପଦକ୍ଷେପରେ ବା ତାଙ୍କର ଯୋଉ ଭାବଧାରାକୁ ସିଏ ଚେଞ୍ଜ କରିପାରିଲେ ନାହିଁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ ଶିକ୍ଷା ଯୋଉଟା କି ଧୃତରାଷ୍ଟ୍ରଙ୍କ ଠାରୁ ଆସୁଛି କି ଆମେ ଯେତେବେଳେ ଆମେ ଆମର ମୋହ, ଆମର ଆସକ୍ତିକୁ, ଯେତେବେଳେ ଆମର ଯୋଉ କାମନାକୁ ଯେତେବେଳେ ଆମେ ବଳି ଦେବା ପାଇଁ ଚାହାନ୍ତି ନାହିଁ, ସେତେବେଳେ କଣ ହୁଏ? ଆମେ ନିଜର ବି କ୍ଷତି କରନ୍ତି ଏବଂ ଏଇ ଜଗତରେ ବି କାହାର ନା କାହାର ଆମେ ତାର କ୍ଷତି କରନ୍ତି। ତ ଏଇଠି ଆଉ ଏମାନେ ସବୁ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ, ଏମାନେ କଣ ନା ତାଙ୍କର ଅର୍ଜୁନଙ୍କର ଭାଇ ସଦୃଶ। ଆଉ ତାଙ୍କର ଦେଖିବାକୁ ଗଲେ ତାଙ୍କ ପକ୍ଷରେ ଯୋଉ ରାଜା ଗୁଡିକ ଅଛନ୍ତି, ଯୋଉ ସୈନ୍ୟମାନେ ଆସିଛନ୍ତି ଏବଂ ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ, ଏମାନେ କେବେ ହେଲେ ବି ଯୁଦ୍ଧରେ ହାରି ନାହାନ୍ତି। ଆଉ ଅର୍ଜୁନ ଦେଖୁଛନ୍ତି କି ତାଙ୍କର ନିଜ ପକ୍ଷର ଯୋଦ୍ଧାଗଣ ମଧ୍ୟ ସେ କଣ କରୁଛନ୍ତି ନା ସେମାନେ ଭଗବାନଙ୍କର ମୁଖ ଗହ୍ୱରରେ ସେ କଣ ପ୍ରବେଶ କରୁଛନ୍ତି। ଏମାନେ ସମସ୍ତେ ଦେଖିବାକୁ ଗଲେ କି ନା ଭଗବାନଙ୍କର ମୁଖ ମଧ୍ୟରେ ସିଏ ପ୍ରବେଶ କରୁଛନ୍ତି। ତାଙ୍କର ନିଜର ଯୋଦ୍ଧାଗଣ ପ୍ଲସ ତାଙ୍କର ଅପର ପାର୍ଶ୍ୱରେ ଥିବା କୁରୁବଂଶର ଯୋଦ୍ଧାଗଣ, ସେମାନେ କଣ କରୁଛନ୍ତି ନା ଭଗବାନଙ୍କର ମୁଖ ଗହ୍ୱରରେ ପ୍ରବେଶ କରୁଛନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି? ମୁଁ ହଉଛି କଣ ନା ସମୟ, ଜଗତର ବିନାଶକାରୀ ଏବଂ ମୁଁ ସମସ୍ତ ଲୋକଙ୍କୁ କବଳିତ କରିବାକୁ ଆସିଛି। ତୁମ ସମସ୍ତଙ୍କୁ ଛାଡି ଦେଇ ଉଭୟ ପକ୍ଷର ସମସ୍ତ ଯୋଦ୍ଧାଙ୍କୁ ମୁଁ ହତ୍ୟା କରାଯିବ। ତ ଭଗବାନ କହୁଛନ୍ତି କି ମୁଁ ସମସ୍ତ ଜଗତର ବିନାଶକାରୀ ଅଟେ। ଯେହେତୁ ଏଠି ଅଧର୍ମର ଭଗବାନ କଣ ପାଇଁ ଆସନ୍ତି? ଯେତେବେଳେ କଣ ହୁଏ ନା ଧର୍ମର ଗ୍ଲାନି ହୁଏ, ଯେତେବେଳେ ଧର୍ମ କଣ ହୁଏ ନା ଅଧର୍ମୀ ମାନଙ୍କ କବଳରେ ଧର୍ମ ପଳେଇ ଆସେ ବା ସେମାନେ ଅଧର୍ମ ଆଚରଣ କରନ୍ତି, ଆଉ ଯୋଉମାନେ ସାଧୁ ମାନଙ୍କୁ ସେମାନେ କଣ କରନ୍ତି ନା ହଇରାଣ ବା କଷ୍ଟ ଦିଅନ୍ତି, ସେତେବେଳେ ଭଗବାନ କଣ କରନ୍ତି? ସାଧୁ ମାନଙ୍କୁ ତାଙ୍କୁ ଉଦ୍ଧାର କରିବା ପାଇଁ ବା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ, ବିନାଶ କରନ୍ତି ସେ ଏଇ ଯୋଉ ଅଧର୍ମୀ ବା ଧର୍ମ ସଂସ୍ଥାପନା ପାଇଁ ସେ ଏଇ ଭୌତିକ ଜଗତରେ ସେ କଣ କରନ୍ତି ନା ଅବତୀର୍ଣ୍ଣ ହୁଅନ୍ତି। ଆଉ ସେଇ ଯୋଉ କଣ ବିନାଶକାରୀ ଶକ୍ତି ସେଇଟା ବି ଭଗବାନଙ୍କ ଠାରୁ ଆସେ। ଯୋଉ କାଳ, ସମୟ ହଉଛି କଣ ସମସ୍ତ ଜିନିଷର ସିଏ କଣ ନା ବିନାଶକାରୀ ଶକ୍ତି। ଏମିତି କୌଣସି ଜିନିଷ ନାହିଁ ଭୌତିକ ଜଗତରେ ଯୋଉଟା କି ବହୁତ ଦିନ ପାଇଁ ବା ସେଟା ଚିରନ୍ତନ ପାଇଁ ସେଟା କଣ ତିଷ୍ଠି ରହିପାରିବ। ସମୟର ବା କାଳର ପ୍ରଭାବରେ ସବୁ ଜିନିଷ କଣ ହବ? ନିଶ୍ଚିତ ଦିନେ ନା ଦିନେ ନଷ୍ଟ ହବ। ତ ଭଗବାନ କହୁଛନ୍ତି ତୁମ ସମସ୍ତଙ୍କୁ ଛାଡି ଦେଇ ଉଭୟ ପକ୍ଷର ସମସ୍ତ ଯୋଦ୍ଧାକୁ ମୁଁ ହତ୍ୟା କରିବି। ତ ଦେଖିବାକୁ ଗଲେ ଭଗବାନ ସିଏ ତାଙ୍କୁ ପରମବାଣୀ ଶୁଣୁଛନ୍ତି କି ସମସ୍ତ ଯୋଦ୍ଧା ମାନେ ଏଠି କଣ ହେବେ ନା ହତ୍ୟା କରିବି ବା ଭଗବାନଙ୍କ ଦ୍ଵାରା ସିଏ କଣ ହେବେ? ନିହିତ ହେବେ। ଆଉ ଏଇଠି ଅର୍ଜୁନ ଯୋଉ ଭାବୁଥିଲେ କି ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ମୁଁ ଯେତେବେଳେ ଯୁଦ୍ଧ କରିବି ଏବଂ ଅପର ପାର୍ଶ୍ୱର ସୈନ୍ୟମାନଙ୍କୁ ମୁଁ ଯେତେବେଳେ ମାରିବି, ମୋର ନିଶ୍ଚିତ ଭାବରେ ପାପ ହବ। ତ ଭଗବାନ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରାସ୍ତା କଣ କରୁଛନ୍ତି ନା କ୍ଲିୟର କରିଦଉଛନ୍ତି ବା ଖୋଲି ଦଉଛନ୍ତି। ଏଇଠି ଭଗବାନ କଣ କହୁଛନ୍ତି? ତସ୍ମାତ୍ ତ୍ୱମୁତ୍ତିଷ୍ଠ ୟଶୋ ଲଭସ୍ୟ ଜିତ୍ୱା ଶତ୍ରୁନ୍ ଭୂୟଂ ରାଜ୍ୟଂ ସମୃଦ୍ଧಂ ମୟି ବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ତେଣୁକରି ଭଗବାନ କଣ କହୁଛନ୍ତି? ତେଣୁ ହେ ଉଠ ଏବଂ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ, ତୁମର ଶତ୍ରୁମାନଙ୍କୁ ପରାସ୍ତ କରି ତୁମେ ଏକ ସମୃଦ୍ଧ ରାଜ୍ୟ ଉପଭୋଗ କରିବ ଏବଂ ମୋର ବ୍ୟବସ୍ଥା ଦ୍ଵାରା ସେମାନଙ୍କୁ ପୂର୍ବରୁ ହତ୍ୟା କରାଯାଇଛି। ଯୋଉ ପାପ ହବ ବୋଲି ତୁମେ କହୁଥିଲ, ତ ସେଇ ପାପ ଆଉ ହବାର ନାହିଁ, କାରଣ ମୁଁ ସମସ୍ତଙ୍କୁ ମୃତ୍ୟୁ ଦେଇସାରିଛି, ତୁମେ କେବଳ ନିମିତ୍ତ ମାତ୍ର ହୁଅ। ଯେମିତି ଡକ୍ଟର କଣ କରେ, ଯେତେବେଳେ ଅପରେସନ କରେ ସିଏ କଣ କରେ, ଗୋଟେ ଛୁରୀ ସାହାଯ୍ୟରେ ସେଥିରେ ଅପରେସନ କରେ। ତ ସେଇଭଳି ଭାବରେ ଭଗବାନ ଏଠି କହୁଛନ୍ତି ଏଠି ନିମିତ୍ତ ମାତ୍ର ହେବା ପାଇଁ, ଯେମିତି କି ଡକ୍ଟର ପାଖରେ ଡକ୍ଟର ଖାଲି ଛୁରୀଟି କଣ ହବ ନା ଛୁରୀଟି ଅପରେସନ କରିପାରିବ ନାହିଁ, ତାକୁ ଜଣେ ଦରକାର କି ସେ ଠିକ ଭାବରେ ପରିଚାଳନା କରିବା ପାଇଁ। ତ ସେଇଭଳି ଭାବରେ ଅର୍ଜୁନଙ୍କୁ ଏଠି ପରିଚାଳନା କରୁଛନ୍ତି ଭଗବାନ ସ୍ୱୟଂ। ଆଉ ସିଏ କହୁଛନ୍ତି କି ତୁମେ ନିମିତ୍ତ ମାତ୍ର ହୁଅ ଏବଂ ତୁମେ ସମୁଦ୍ର ରାଜ୍ୟକୁ ଉପଭୋଗ କରିବ ବା ତୁମେ ବିଜୟ ହାସଲ କରିବ। ଆଉ ମୋର ବ୍ୟବସ୍ଥା ଦ୍ଵାରା କଣ ହେଇଛି ନା ସମସ୍ତଙ୍କୁ ମୁଁ ପୂର୍ବରୁ ହତ୍ୟା କରିସାରିଛି। ତ ଏଇଠି ଭଗବାନ ଭକ୍ତମାନଙ୍କ ପ୍ରତି କେତେ ଦୟାଳୁ ସିଏ ଜଣା ପଡୁଛନ୍ତି, ବା ସିଏ ଭଗବାନ ସିଏ ଏସବୁ ଜିନିଷ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୃତ୍ୟୁ ମୁଖରେ ପକଉଛନ୍ତି, ତଥାପି ତାର କ୍ରେଡିଟ କାହାକୁ ଦଉଛନ୍ତି ନା ଅର୍ଜୁନଙ୍କୁ ଦଉଛନ୍ତି। ଆଉ ଭଗବାନ କହୁଛନ୍ତି ତୁମେ ନିମିତ୍ତ ମାତ୍ର ହୁଅ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ, ଯେମିତି ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ, ଏମାନେ ସବୁ ବଡ ବଡ ଯୋଦ୍ଧା, ଏମାନେ କେବେ ବି କୌଣସି ଯୁଦ୍ଧରେ ସିଏ ହାରି ନାହାନ୍ତି। ତ ସେମାନଙ୍କୁ ଭଗବାନ କହୁଛନ୍ତି କି ତଥା ଅନ୍ୟାନ୍ୟ ବୀର ଯୋଦ୍ଧାଗଣ ସମସ୍ତେ ମୋ ଦ୍ଵାରା ନିହିତ ହୋଇଯାଇଛନ୍ତି, ସେମାନେ ସମସ୍ତେ ଏଇ ଯୁଦ୍ଧର କ୍ଷେତ୍ରରେ ସେମାନେ ମୋ ଦ୍ଵାରା କଣ ହେଇଛନ୍ତି ନା ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ତୁମେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର ଓ ବଦ୍ଧ ହୋଇଯାଇଥିବା ଶତ୍ରୁଗଣଙ୍କୁ ଖାଲି ପରାସ୍ତ କର, ଆଉ ଯେଉଁମାନେ ମୋ ଦ୍ଵାରା ନିହିତ ହୋଇଛନ୍ତି ସେମାନଙ୍କୁ ବଦ୍ଧ କଲେ ତୁମର କୌଣସି ପାପ ହେବ ନାହିଁ। ତ ଅର୍ଜୁନଙ୍କର ପ୍ରଥମ ଅଧ୍ୟାୟରେ ଯୋଉ କ୍ୱେଶ୍ଚିନ୍ ଥିଲା କି ମୁଁ ଏମାନଙ୍କୁ ମାରିଲେ ମୋର ପାପ ହବ, ତ ସେଇଟା ଭଗବାନ କହୁଛନ୍ତି କୌଣସି ପାପ ହବ ନାହିଁ, କାହିଁକି ନା ମୁଁ ସେମାନଙ୍କୁ ମାରି ସାରିଛି। ଏଇଠି ଅର୍ଜୁନ କଣ କହୁଛି, ମୁଁ କହୁଛନ୍ତି ମୁଁ ଆପଣଙ୍କର ଏହିପରି ମହିମା ଜାଣି ନପାରି ଆପଣଙ୍କୁ କେବଳ ଜଣେ ସଖା ମନେ କରି ପ୍ରମାଦବଶତଃ ଅଥବା ସ୍ନେହ ଶ୍ରଦ୍ଧା ବଶତଃ ନିର୍ବିଚାର ଭାବରେ ସମ୍ବୋଧନ କରି ଯାହା କିଛି କହିଛି ଏବଂ ଆହାର ବିହାର ଶୟନେ ଏକାକୀ ଅଥବା ଆପଣଙ୍କ ସମକକ୍ଷ ବନ୍ଧୁ ସମ୍ମୁଖରେ ପରିହାସ ଛଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ସେସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ କ୍ଷମା ଭିକ୍ଷା କରୁଛି। ତ ଏଇଠି ଭଗବାନଙ୍କର ଯୋଉ ଭଗବାନ ଆଉ ଅର୍ଜୁନଙ୍କର ଯୋଉ ପୂର୍ବ ସମ୍ବନ୍ଧ ଥିଲା ସେଇ ସମ୍ବନ୍ଧକୁ ସେ ମନେ ପକାଉଛନ୍ତି। ଆଉ ଯେତେବେଳେ ପୂର୍ବରୁ କୃଷ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ବନ୍ଧୁଭାବ ଆଉ ସଖାଭାବ ଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଯୋଉ ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଲା ପରେ ସେ ତାଙ୍କର ବିଶ୍ୱରୂପକୁ ଦର୍ଶନ କଲା ପରେ ଅର୍ଜୁନ ଅତ୍ୟନ୍ତ କଣ ନା ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଗୁଡିକ ଦେଖିକି ସେ ଆଚମ୍ବିତ ହେଇଯାଇଛନ୍ତି ଆଉ ବିସ୍ମିତ ହେଇଯାଇଛନ୍ତି, ଆଉ ଭଗବାନଙ୍କୁ ପ୍ରଣାମ କରିକି ଯୋଡ଼ ହାତରେ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି କି ମୁଁ କେତେବେଳେ କଣ ଭାବ ବିହ୍ୱଳ ହେଇକିନା ସେ କଣ କହୁଛନ୍ତି କି ମୁଁ ଆପଣଙ୍କର ମହିମା ନ ଜାଣିପାରିକି ଆପଣଙ୍କୁ ଜଣେ ସଖା ମନେ କରି ଆଉ ସ୍ନେହ ଶ୍ରଦ୍ଧାବଶତଃ ନିର୍ବିଚାର ଭାବରେ ସମ୍ବନ୍ଧ କରି ହେ କୃଷ୍ଣ, ହେ ଯାଦବ, ହେ ସଖା, ଏସବୁ ଜିନିଷ ମୁଁ କହିଛି। ତେଣୁକରି ଆଉ ଏମିତି ବନ୍ଧୁ ଭାବରେ ଆମେ ଯେମିତି ପରିହାସ କରନ୍ତି, ଅର୍ଜୁନ ବି ସେଇ କଥା ମନେ ପକାଉଛନ୍ତି। ବନ୍ଧୁ ସମ୍ମୁଖରେ ଯେମିତି ପରିହାସ ଛଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ସେସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି।
ଆପଣଙ୍କର ଏ ଅଦୃଷ୍ଟ ପୂର୍ବ ବିଶ୍ୱରୂପ ଦେଖି ଯଦି ଓ ମୁଁ ଆନନ୍ଦିତ ଅଛି, ମାତ୍ର ଆପଣଙ୍କର ଏଇ ଯୋଉ ବିରାଟ ପ୍ରକାଶ ଦର୍ଶନ କରି ଭୟରେ ମୋ ମନ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ସେ ପୂର୍ବ ରୂପ ଦେଖାନ୍ତୁ। ହେ ଦେବେଶ, ହେ ଜଗତର ଆଧାର, ମତେ କ୍ଷମା କରନ୍ତୁ। ତ ଏଇଠି ଭଗବାନଙ୍କୁ ତାଙ୍କର ପୂର୍ବ ରୂପ ଦେଖେଇବା ପାଇଁ କହୁଛନ୍ତି। ଭଗବାନ କହୁଛନ୍ତି କି ଆପଣଙ୍କ ବିଶ୍ୱ ରୂପରୁ ଆପଣ ପୁଣି ଥରେ କୃଷ୍ଣ ରୂପ, ତାଙ୍କ ଆପଣଙ୍କର ମୌଳିକ ରୂପକୁ ଦର୍ଶନ କରାନ୍ତୁ। ଭଗବାନ ଏଠି କଣ କରୁଛନ୍ତି? ଭଗବାନ ତାଙ୍କର ବିଶ୍ୱ ରୂପରୁ ପୁଣି ତାଙ୍କର ଚତୁର୍ଭୁଜଧାରୀ ନାରାୟଣ ରୂପକୁ ଦେଖାଉଛନ୍ତି ଅର୍ଜୁନକୁ। କହୁଛନ୍ତି, ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ଵାରା, ଯଜ୍ଞ କର୍ମ ଦ୍ଵାରା, ଦାନ ଧର୍ମ ଦ୍ଵାରା, କ୍ରିୟା ଦ୍ଵାରା ବା ବିଭିନ୍ନ ପ୍ରକାର କର୍ମ, ଅକର୍ମ, ବିକର୍ମ ଏସବୁ ଆମେ ଯୋଉ ଜାଣିଥିଲେ, ସେ କର୍ମ ଦ୍ଵାରା ଅଥବା ଉଗ୍ର ତପସ୍ୟା ଦ୍ଵାରା ଏହି ନର ଲୋକରେ ତୁମ ବ୍ୟତୀତ ଅନ୍ୟ କେହି ମୋର ଏଇ ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ଭଗବାନ ଅର୍ଜୁନଙ୍କୁ, ଅର୍ଜୁନ ଏତେ ବଡ ଭକ୍ତ ହେଇକି ସୁଦ୍ଧା ଆଉ ଭଗବାନଙ୍କର ଏତେ ବଡ ସଖା ହେଇକି ସୁଦ୍ଧା ଭଗବାନ ସ୍ୱୟଂ ତାଙ୍କୁ କଣ କରିଥିଲେ ନା ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ ଭଗବାନଙ୍କୁ ବିଶ୍ୱରୂପ ଦେଖେଇବା ପାଇଁ। ଆଉ ଏଇଠି ଭଗବାନ କହୁଛନ୍ତି କି ଆପଣ ଯେତେ ବି ମାନେ ଏଇ ଭୌତିକ ଜଗତରେ ଯେତେ ବି ଆମେ ବେଦ ଅଧ୍ୟୟନ କରିବା ଆଉ ଯେତେ ବି ଯଜ୍ଞ କର୍ମ କରିବା, ଦାନ ଧର୍ମ କରିବା, ଯଦି ଆଉ ବିଭିନ୍ନ ପ୍ରକାର କର୍ମ କରିବା ଆଉ ଅଥବା ଉଗ୍ର ତପସ୍ୟା ଯେପରି ରାବଣ କରିଥିଲେ, କଂସ କରିଥିଲେ ଆଉ ହିରଣ୍ୟକଶିପୁର କରିଥିଲେ, ଯେଉଁଭଳି ଉଗ୍ର ତପସ୍ୟା କରିକି ସେ କଣ କରିଥିଲେ ନା ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଆଉ କିଛି ବର ପ୍ରାପ୍ତ ହେଇଥିଲେ ବ୍ରହ୍ମାଙ୍କ ଠାରୁ, ଯେମିତି ବର ପ୍ରାପ୍ତ ହେଇଥିଲେ କି ମୁଁ ଅମର ହେଇଯାଏ। ତ ଏସବୁ ଜିନିଷ ଦେଖିବାକୁ ଗଲେ ସେମାନେ ଉଗ୍ର ତପସ୍ୟା କରିକିନା ସେ କିଛି ତାଙ୍କର ଭୌତିକ ଲାଭ ପାଇଁ ସିଏ ଏହା କରିଥିଲେ ଉଗ୍ର ତପସ୍ୟା, ଯୋଉଟାକି ଆମେ ଧ୍ୟାନ ଯୋଗରେ ଆମେ ପଢିଥିଲେ କି ଯୋଉମାନେ ଯେତେବେଳେ ଭଗବାନଙ୍କୁ ବା ଯେତେବେଳେ ଆମେ ଉଗ୍ର ତପସ୍ୟା କରନ୍ତି ବା ଶରୀରକୁ କଷ୍ଟ ଦେଇ, ଶରୀରକୁ ପୀଡା ଦେଇ ଯେତେବେଳେ ଆମେ ଉଗ୍ର ତପସ୍ୟା କରନ୍ତି, ସେତେବେଳେ ସ୍ୱୟଂ ଭଗବାନ ସମସ୍ତଙ୍କ ହୃଦୟରେ ଥିବା ହେତୁ ବା ସମସ୍ତଙ୍କ ହୃଦୟରେ ପରମାତ୍ମା ହିସାବରେ ଥିବା ହେତୁ ତାଙ୍କୁ ବି, ଭଗବାନଙ୍କୁ ବି କଷ୍ଟ ହୁଏ। ଯେତେବେଳେ ଆମେ ଶରୀରକୁ ପୀଡା ଦିଅନ୍ତି, ସେତେବେଳେ ଭଗବାନଙ୍କୁ ବି କଷ୍ଟ ହୁଏ। ତେଣୁକରି ଏହା ଦେଖିବାକୁ ଗଲେ ଉଗ୍ର ତପସ୍ୟା କରିବା ଉଚିତ ନୁହେଁ। କିନ୍ତୁ ଯୋଉମାନେ ଆସୁର ସମ୍ପନ୍ନ ବ୍ୟକ୍ତି, ଆସୁରିକ ବ୍ୟକ୍ତି, ସେମାନେ କଣ କରନ୍ତି ନା ସେମାନେ ଉଗ୍ର ତପସ୍ୟା କରନ୍ତି। ଯେମିତି ରାବଣ ତାଙ୍କର 10ଟି ମୁଣ୍ଡକୁ ସେ କଣ କରିଥିଲା, ଶିବଜୀଙ୍କ ପାଖରେ 10ଟି ମୁଣ୍ଡକୁ କଣ କରିଥିଲା ନା ଭଗବାନ ତପସ୍ୟାରେ ସେ ଅର୍ପଣ କରିଥିଲା। ଶିବଜୀଙ୍କୁ ତପସ୍ୟା କରିକି ତାଙ୍କର ମୁଣ୍ଡ ଗୁଡିକୁ କାଟିକି ସେ ଅର୍ପଣ କରୁଥିଲା। ଆଉ ଶେଷରେ ସେ କିଛି ଭୌତିକ ଲାଭ ପାଇଥିଲା ସତ, କିନ୍ତୁ ତାର ମୃତ୍ୟୁ ଭଗବାନ ରାମଙ୍କ ଦ୍ଵାରା ହେଇଥିଲା। କିନ୍ତୁ ସ୍ୱୟଂ କଣ ଭଗବାନଙ୍କର ଯୋଉ ଏଇ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ସେଇଭଳି ଆସୁରୀ ସମ୍ପନ୍ନ ବ୍ୟକ୍ତିମାନେ ସେମାନେ ଯୋଗ୍ୟ ନୁହନ୍ତି। ତେଣୁ ଭଗବାନ କହୁଛନ୍ତି କି ତୁମ ବ୍ୟତୀତ ଅନ୍ୟ କେହି ମୋର ଏଇ ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ଏଇଠି ସଞ୍ଜୟ କଣ ଦେଖୁଛନ୍ତି ନା ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ କୃଷ୍ଣ ଅର୍ଜୁନଙ୍କର ସେଇ ଏପରି କଥାବାର୍ତ୍ତା କରିବା ବେଳେ ତାଙ୍କର ଚାରି ସଶସ୍ତ୍ର ରୂପ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ସେ ତାଙ୍କୁ ତାଙ୍କର ଦୁଇ ସଶସ୍ତ୍ର ରୂପ ଦେଖାଇଲେ। ଏହିପରି ସେ ଅର୍ଜୁନଙ୍କୁ ଉତ୍ସାହିତ କଲେ। ଭଗବାନ ପ୍ରଥମେ ତାଙ୍କର ବିଶ୍ୱରୂପ ଦେଖେଇଲେ, ବିଶ୍ୱରୂପରୁ ତାଙ୍କର ଚତୁର୍ଭୁଜଧାରୀ ନାରାୟଣ ରୂପକୁ ଦେଖେଇଲେ, ତାପରେ ପୁଣି ଭଗବାନ ତାଙ୍କର ମୌଳିକ ରୂପ କୃଷ୍ଣ ରୂପକୁ ସେ ଦେଖାଉଛନ୍ତି। ତ ପ୍ରଭୁପାଦଙ୍କ କୃପାରୁ ଆଜି ଆମେ ସମସ୍ତେ ଭଗବାନଙ୍କର ଐଶ୍ୱର୍ଯ୍ୟ ଏବଂ ଭଗବାନଙ୍କୁ ଜାଣିବା ସମ୍ଭବପର ହୋଇପାରିଛି ଏବଂ ଭଗବାନଙ୍କ ସହ କିପରି ଆମର ସମ୍ବନ୍ଧକୁ ଯୋଡ଼ି ପାରିବା ତାହା ଆମେ ଜାଣିପାରିଛନ୍ତି। ଆଉ ଭଗବାନ ଯେତେବେଳେ ଯୋଉ ସଞ୍ଜୟ ଯେତେବେଳେ ଦେଖୁଛନ୍ତି କି ଏଇ ଯୋଉ ଭଗବାନଙ୍କର କୃଷ୍ଣ ରୂପରୁ କଣ ହଉଛି ନା ଏସବୁ ରୂପ ଗୁଡିକ ବା ଭଗବାନଙ୍କର ବିଶ୍ୱ ରୂପ ଆସୁଛି, ଭଗବାନଙ୍କର ଯୋଉ ଚତୁର୍ଭୁଜଧାରୀ ନାରାୟଣ ରୂପ ଆସୁଛି, ଏହା ଦେଖିବାକୁ ସମସ୍ତଙ୍କର ମୂଳ କିଏ ନା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପ। ଆଉ ସେଇ ରୂପରେ ଆମେ କଣ କରିବା ଦରକାର ନା ତାଙ୍କୁ ପୂଜା କରିବା ଦରକାର, ତାଙ୍କର ଆରାଧନା କରିବା ଦରକାର। ଆଉ ସେଇଥିପାଇଁ ଭକ୍ତମାନେ କଣ କରନ୍ତି, ଭଗବାନଙ୍କୁ ଲଡୁ ଗୋପାଳ ହିସାବରେ ବା ବିଭିନ୍ନ ପ୍ରକାର ଅର୍ଚ୍ଚ ବିଗ୍ରହ ହିସାବରେ ସେମାନେ ପୂଜା କରନ୍ତି, କାରଣ ଭଗବାନଙ୍କର କୃଷ୍ଣ ରୂପକୁ ସେମାନେ ପୂଜା କରନ୍ତି। ଆଉ ଭଗବାନ କଣ କହୁଛନ୍ତି ବ୍ରହ୍ମ ସଂହିତାରେ? ବ୍ରହ୍ମା କହୁଛନ୍ତି କି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦର ମଚିନ୍ତ ଗୁଣ ସ୍ୱରୂପଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି ନା ପ୍ରେମାଞ୍ଜନ ଚକ୍ଷୁ ଦ୍ଵାରା, ପ୍ରେମାଞ୍ଜନ ଛୁରିତ ଚକ୍ଷୁ ଦ୍ଵାରା ସେମାନେ କଣ କରନ୍ତି ନା ମତେ କଣ କରନ୍ତି ନା ତାଙ୍କର ହୃଦୟ ମଧ୍ୟରେ, ଭଗବାନ କହୁଛନ୍ତି ତାଙ୍କର ହୃଦୟ ମଧ୍ୟରେ ସିଏ ମତେ ଦର୍ଶନ କରିପାରନ୍ତି, ତାଙ୍କ ଶ୍ୟାମ ସୁନ୍ଦର ରୂପରେ ମତେ ଦେଖିପାରନ୍ତି। ଆଉ ସେଇ ଶ୍ୟାମ ସୁନ୍ଦରକୁ ସେମାନେ ଆରାଧନା କରନ୍ତି। ଭଗବାନଙ୍କର କୃଷ୍ଣ ରୂପକୁ ସବୁ କିଛି ଭାବିକି ସର୍ବୋତ୍କୃଷ୍ଟ ସିଏ ହଉଛନ୍ତି। ଭଗବାନ କୃଷ୍ଣଙ୍କର ଯୋଉ ତାର ମିନିଂ ହଉଛି କଣ? ସିଏ ହଉଛନ୍ତି ସର୍ବ ଆକର୍ଷଣ। ସେଇ ସର୍ବ ଆକର୍ଷଣ ରୂପକୁ ସେମାନେ ଦେଖିକି ସିଏ କଣ କରନ୍ତି ନା ଆରାଧନା କରନ୍ତି। କିନ୍ତୁ ଯୋଉମାନେ ମାୟାବାଦୀ ସେମାନେ ଭଗବାନଙ୍କର ଠାରୁ ଯୋଉ ବ୍ରହ୍ମ ଜ୍ୟୋତି ଆସେ ବା ଭଗବାନଙ୍କ ଠାରୁ ଯୋଉ ଲାଇଟ ଆସେ, ସେଇ ଲାଇଟକୁ ସେମାନେ ଧ୍ୟାନ କରନ୍ତି। ବା କିଛି ଲୋକ କଣ କରନ୍ତି ନା ଶୂନ୍ୟକୁ ସେମାନେ ଧ୍ୟାନ କରନ୍ତି, ଭଗବାନ ବୋଲି କିଛି ନାହାନ୍ତି ବୋଲି କହନ୍ତି। ସେମାନେ କୁହନ୍ତି କି ଭଗବାନଙ୍କର ଆକାର ନାହିଁ, ସିଏ ଆକାରହୀନ, ସିଏ ଶୂନ୍ୟବାଦୀ, ଏସବୁ ଜିନିଷ କହନ୍ତି। କିନ୍ତୁ ଭଗବାନଙ୍କର ଯେତେବେଳେ ଭକ୍ତ କଣ କରେ, ତାଙ୍କର ଆକାର ବା ସ୍ୱରୂପକୁ ସେ ବୁଝିପାରେ, ଭଗବାନଙ୍କର କୃଷ୍ଣ ରୂପକୁ ସେ ବୁଝିପାରେ, ସିଏ କଣ କରେ, ଭଗବାନଙ୍କର ଭକ୍ତି ସେବାରେ ଯୋଡି ହେଇଯାଏ। ଆଉ ଯେତେବେଳେ ଆମେ କୌଣସି ଜିନିଷର ଯେତେବେଳେ ଆକାର ନଥାଏ, ଆମେ ତାକୁ ସେତେ ଭଲ ପାଇପାରିବା ନାହିଁ। ଆଉ ଯେତେବେଳେ ଭଗବାନ କୃଷ୍ଣଙ୍କର ଯୋଉ ଆକାରକୁ ଆମେ ଯେତେବେଳେ ଦେଖିବା, ଭଗବାନଙ୍କର ବିଭିନ୍ନ ଲଡୁ ଗୋପାଳ ରୂପରେ ବା ଭଗବାନଙ୍କର ଯୋଉ ଅର୍ଥ ବିଗ୍ରହ ଅଛି, ଯୋଉ ଭଗବାନଙ୍କର କୃଷ୍ଣ ରୂପ, ଆମେ କଣ ଯେତେବେଳେ ପୂଜା କରିବା ବା ଭଲ ପାଇପାରିବା ତାଙ୍କୁ ଅଧିକ। କିନ୍ତୁ ଆମେ ଭଗବାନଙ୍କର ଯୋଉ ନିରାକାର ରୂପକୁ ଆମେ ଭଲ ପାଇପାରିବା ନାହିଁ, କାରଣ ଭଗବାନଙ୍କର ଯୋଉ କୃଷ୍ଣ ରୂପ ତାଙ୍କର ଗୋଟିଏ ଆକାର ଅଛି। ତେଣୁକରି ଆମେ ତାଙ୍କୁ ଶୃଙ୍ଗାର କରିପାରିବା, ତାଙ୍କଠାରୁ ଭୋଗ ଲଗେଇ ପାରିବା, ଏସବୁ ଜିନିଷ କ୍ରିୟା ଦ୍ଵାରା ଆମର ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିପାରିବା। ଆଉ ଭଗବାନଙ୍କର ଆମେ କଣ ହେଇପାରିବା ନା ଆହୁରି ଅଧିକ ଆମର ଭଲ ପାଇବା ତାଙ୍କ ପ୍ରତି ବଢିବ ଏବଂ ତାଙ୍କ ପ୍ରତି ଆମର ଆସକ୍ତି ଜନ୍ମିବ। ତୁମକୁ ଯେଉଁ ଦୁର୍ଲଭ ରୂପ ଦେଖାଗଲା, ତାହାର ଦର୍ଶନ ଲାଭ ପାଇଁ ଦେବତା ମାନେ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ଯୋଉ ଦୁର୍ଲଭ ରୂପ ଭଗବାନଙ୍କର, ଭଗବାନ କହୁଛନ୍ତି ମୋର ଯୋଉ କୃଷ୍ଣ ରୂପ ସେଇଟାକୁ ବି ଦେବତା ମାନେ ଦେଖିପାରନ୍ତି ନାହିଁ। ଆଉ ତାହାର ଦର୍ଶନ ଲାଭ ପାଇଁ ଦେବତା ମାନେ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ବ୍ରହ୍ମା ବି ସେ ଚାହୁଁଥିଲେ ଭଗବାନଙ୍କର ଲୀଳାକୁ ଦେଖିବା ପାଇଁ, ବା ଭଗବାନ ଯେତେବେଳେ ବୃନ୍ଦାବନରେ ଲୀଳା କରୁଥିଲେ ଗୋପୀମାନଙ୍କ ସହିତ, ସିଏ କଣ ଭାବୁଥିଲେ କି ମତେ ବୃନ୍ଦାବନର ଗୋଟିଏ ଘାସ ଟିକେ କରିଦିଅନ୍ତୁ, ଆଉ ଯାହା ଦ୍ଵାରା କି ମୁଁ ସେଇଠି ମୁଁ ଦେଖିପାରେ, ମୁଁ ବା ଯେ ସେ ଯୋଉ ଗୋପୀ ମାନଙ୍କର ପଦରେଣୁ ମୋ ଉପରେ ପଡୁ, ଏସବୁ ଜିନିଷ ସିଏ ଭାବୁଥିଲେ। ମାନେ ବ୍ରହ୍ମା ଏତେ ବଡ, ସିଏ ଏଇ ବ୍ରହ୍ମାଣ୍ଡର ପ୍ରଥମ ସୃଷ୍ଟ ଜୀବ ହେଇକି ସିଏ ଭଗବାନଙ୍କୁ ଦେଖିବା ପାଇଁ ବି ସିଏ ଅସମର୍ଥ ଅଛନ୍ତି। ଶିବଜୀ ବି ଆସିଥିଲେ ଭଗବାନ କୃଷ୍ଣଙ୍କୁ ଦେଖିବା ପାଇଁ। ଭଗବାନ ଯେତେବେଳେ ଏଇ ଗୋଲକ ବୃନ୍ଦାବନରେ ବା ଏଇଠି ବୃନ୍ଦାବନରେ ଯେତେବେଳେ ତାଙ୍କ ଲୀଳା କରୁଥିଲେ, ଶିବଜୀ ବି ଭଗବାନଙ୍କୁ ଆସିଥିଲେ ଦେଖା କରିବା ପାଇଁ। ଭକ୍ତ୍ୟା ତୁନନ୍ୟୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ମୋର ପ୍ରିୟ ଅର୍ଜୁନ, କେବଳ ଅଭିଭକ୍ତି ଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବ। ଦେବତା ମାନେ ବି, ଭଗବାନ କହୁଛନ୍ତି କି ମୋର ଏଇ ଯୋଉ କୃଷ୍ଣ ରୂପ ବା ମୌଳିକ ରୂପକୁ ଦେଖାଇଲି, ତାହା ଦେବତା ମାନେ ମଧ୍ୟ ସେଇଟାକୁ ଆଶାୟୀ ହେଇ ରହିଥାନ୍ତି। କିନ୍ତୁ ଭକ୍ତମାନେ ଯୋଉମାନେ ମୋର ପ୍ରିୟ, ହେ ମୋର ପ୍ରିୟ ଅର୍ଜୁନ, କେବଳ ଅବିଭକ୍ତ ଭକ୍ତି ସେବାରେ ଭକ୍ତମାନେ ଯେତେବେଳେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହୋଇଯାଆନ୍ତି, ସେମାନେ କଣ କରନ୍ତି, ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି। ଆଉ ପ୍ରେମାଞ୍ଜନ ଚୁରିତ, ତାଙ୍କର ଯୋଉ ପ୍ରେମର ସହକାରେ ସେ କଣ କରିଥାନ୍ତି, ତାଙ୍କ ହୃଦୟ ମଧ୍ୟରେ ସେ ମତେ ଦର୍ଶନ କରିଥାନ୍ତି। ଭଗବାନ କହୁଛନ୍ତି କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ, ଅନ୍ୟ କୌଣସି ମାର୍ଗ ନାହିଁ। ଆଉ ଆମେ ଏଇ ମନୁଷ୍ୟ ଜୀବନରେ କେବଳ ଭକ୍ତି ଦ୍ଵାରା ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଆଉ କୌଣସି ଜିନିଷରେ ନୁହେଁ। ମତ୍କର୍ମ କର୍ମ ପରମୋ ମଦ୍ଭକ୍ତ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ମୋର ପ୍ରିୟ ଅର୍ଜୁନ, ଯିଏ ମୋର ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ, ସେ ପୂର୍ବ କାର୍ଯ୍ୟକଳାପର ପ୍ରଦୂଷଣରୁ ମୁକ୍ତ ଏବଂ ମାନସିକ କଳ୍ପନାରୁ ମୁକ୍ତ, ଯିଏ ପ୍ରତ୍ୟେକ ଜୀବ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସେ। ତ ଏଇଠି ଭଗବାନ କହୁଛନ୍ତି ଯିଏ ମୋର ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ, ଯୋଉ ଭଗବାନଙ୍କର ଯୋଉ ନବଧା ଭକ୍ତିରେ ଯୋଉ ଭକ୍ତମାନେ ସବୁବେଳେ ଚିରନ୍ତନ ଭାବରେ ସବୁ ସମୟରେ ଭଗବାନଙ୍କୁ ଶ୍ରବଣ କରିଥାନ୍ତି, ଭଗବାନଙ୍କର କଥା ଶ୍ରବଣ କରିଥାନ୍ତି ବା ଭଗବାନଙ୍କର କଥା କୁ ସ୍ମରଣ କରିଥାନ୍ତି ବା ଭଗବାନଙ୍କୁ ସବୁବେଳେ କଣ କରିଥାନ୍ତି ନା ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିଥାନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ସରି, ଅର୍ଚ୍ଚନମ, ବନ୍ଦନମ, ସାଖ୍ୟମ, ଦାସ୍ୟମ, ଆତ୍ମନିବେଦନମ, ପୂଜନମ ଆଉ ପାଦ ସେବନମ, ଏମିତି ନବଧା ଭକ୍ତିରେ ସେ ଯେତେବେଳେ ଭଗବାନଙ୍କ ସହିତ ଯୋଡି ହେଇଯାଆନ୍ତି ଆଉ ସେତେବେଳେ ସେ କଣ ଠିକ ଭାବରେ ଭଗବାନଙ୍କର ସବୁବେଳେ 24 ଆୱାର କଣ କରନ୍ତି, ଭକ୍ତି ସେବା କରନ୍ତି। ସେମାନେ କଣ ପୂର୍ବ କାର୍ଯ୍ୟକଳାପ ଯାହା ପୂର୍ବ ଜନ୍ମରେ ଯାହା କାର୍ଯ୍ୟକଳାପ କରିଥାନ୍ତି ବା ପୂର୍ବ ଜନ୍ମରେ ଯାହା ବି ପାପ ଥାଏ ତାହା କଣ ହୁଏ, ଧ୍ୱଂସ ହେଇଯାଏ। ସେମାନଙ୍କୁ ମୁଁ ସମସ୍ତ ପାପରୁ ମୁକ୍ତ କରିଦିଏ ଏବଂ ମାନସିକ କଳ୍ପନାରୁ ମୁକ୍ତ ହେଇଯାଆନ୍ତି ସେମାନେ। ଆଉ ଯିଏ ପ୍ରତ୍ୟେକ ଜୀବ ସିଏ କଣ କରନ୍ତି, ସେ ଭକ୍ତମାନେ କଣ କରନ୍ତି, ପ୍ରତ୍ୟେକ ଜୀବଙ୍କ ପ୍ରତି ସେମାନେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତି। ସେମାନେ ଜାଣନ୍ତି କି ପରମପୁରୁଷ ଭଗବାନ ସମସ୍ତଙ୍କ ମଧ୍ୟରେ ପରମାତ୍ମା ହିସାବରେ ବିଦ୍ୟମାନ, ତେଣୁକରି ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଆଉ ସେଥିପାଇଁ ସିଏ ସମସ୍ତଙ୍କୁ ବନ୍ଧୁ ଭାବରେ ଦେଖନ୍ତି। ସେ ନିଶ୍ଚିତ ଭାବରେ ସେ କଣ କରନ୍ତି, ଶେଷରେ ଭଗବାନଙ୍କ ନିକଟକୁ ଫେରିଯାଆନ୍ତି। ତ ପ୍ରଭୁପାଦଙ୍କ କୃପାରୁ ଆଜି ଆମେ ସମସ୍ତେ ଭଗବାନଙ୍କ ଐଶ୍ୱର୍ଯ୍ୟ ଗୁଡ଼ିକୁ ଆମେ ଜାଣିବା ସମ୍ଭବପର ହେଇଛନ୍ତି, ଯୋଉଟା କି ଭୌତିକ ଜଗତରେ ସେ କିପରି ଭାବରେ ପରିବ୍ୟାପ୍ତ ହେଇଛନ୍ତି। ଭଗବାନଙ୍କର ଯୋଉ ବିଶ୍ୱରୂପ, ଏଇଟା ହଉଛି କଣ ଭୌତିକ ଜଗତ। ଆଉ ଏଇ ଭୌତିକ ଜଗତ ଦ୍ଵାରା ଭଗବାନ ଆମେ ଭଗବାନଙ୍କର ଯେ ସୂର୍ଯ୍ୟ ଗୁଡିକ ଆମେ ଦେଖିଲେ ଭଗବାନଙ୍କର ଆଖି ସଦୃଶ, ଆଉ ଭଗବାନଙ୍କର ତାଙ୍କର ବିଭିନ୍ନ ଅଙ୍ଗ ସାହାଯ୍ୟରେ ସିଏ କଣ ହୁଅନ୍ତି ନା ଏଇ ଭୌତିକ ଜଗତରେ ପରିଦୃଶ୍ୟମାନ ହୋଇଛନ୍ତି। ଆମେ ସ୍ୱୟଂ ଆମେ ଯଦି ଚେଷ୍ଟା କରିବା ଭଗବାନଙ୍କୁ ଦେଖିପାରିବା ନାହିଁ, କିନ୍ତୁ ଅର୍ଜୁନ ଭଗବାନଙ୍କର ଏତେ ବଡ ଭକ୍ତ ହେଇକି ବି ସିଏ ଦେଖିପାରିନଥିଲେ, କିନ୍ତୁ ଭଗବାନଙ୍କର ଯୋଉ ଦିବ୍ୟ ଚକ୍ଷୁ ପ୍ରଦାନ କରିବା ଦ୍ଵାରା ସିଏ ଭଗବାନଙ୍କୁ ଠିକ ଭାବରେ ଦେଖିପାରିଛନ୍ତି। ଏବଂ ଭଗବାନଙ୍କ ସହ କିପରି ଆମେ ଜାଣିବା, ଆମେ ଜାଣିଲେ କଣ କି ଆମେ ଭଗବାନଙ୍କ ସହ କିପରି ଆମର ସମ୍ବନ୍ଧକୁ ଯୋଡି ପାରିବା ତାହା ଆମେ ଜାଣିପାରିବା ଭକ୍ତି ମାଧ୍ୟମରେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ ବହୁତ ସରଳ ଉପାୟ, ଯୋଉ ନବଧା ଭକ୍ତି ଅଛି, ନବଧା ଭକ୍ତିର ପ୍ରଥମ ଅଙ୍ଗ ହଉଛି କଣ ଶ୍ରବଣ, ତାପରେ ହଉଛି କଣ କୀର୍ତ୍ତନ। ଆମକୁ ହରିନାମ ସଂକୀର୍ତ୍ତନ କରିବାକୁ ପଡିବ ଆଉ ସବୁବେଳେ ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡିବ, ଭଗବାନଙ୍କର ଲୀଳାକୁ ଆମକୁ ଶ୍ରବଣ କରିବାକୁ ପଡିବ ଆଉ ସବୁବେଳେ ଭଗବାନଙ୍କର କଥାକୁ ସ୍ମରଣ କରିବାକୁ ପଡିବ। ଭଗବାନଙ୍କର ନାମ, ଲୀଳା, ଗୁଣ, ଗାନ ଏସବୁ ଜିନିଷକୁ ଆମେ ସବୁବେଳେ ସ୍ମରଣ କରିବା, ସବୁବେଳେ ଗାନ କରିବା ଆଉ ସବୁବେଳେ କଣ କରିବା, ଶ୍ରବଣ କରିବା। ଆଉ ଭଗବାନଙ୍କର ହରେକୃଷ୍ଣ ମହାମନ୍ତ୍ର ଯୋଉ ନାମ ଜପ ଚୈତନ୍ୟ ମହାପ୍ରଭୁ ଯୋଉ କହିଦେଇ ଯାଇଛନ୍ତି, ଏଇ ଯୋଉ ଜପାନାମ ଜପ ଯଜ୍ଞ ଅସ୍ମି, ଏଇ ଜପ ସରି ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି, ଯଜ୍ଞ ମାନଙ୍କ ମଧ୍ୟରେ ଯୋଉ ଜପ ଯଜ୍ଞ ହଉଛି କଣ, ଭଗବାନ ହିଁ ହଉଛନ୍ତି ସିଏ ଜପ ଯଜ୍ଞ। ଆଉ ଭଗବାନଙ୍କର ଯୋଉ ଜପ ଯଜ୍ଞ କଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ରକୁ ଆମେ ଜପ କରିବା ଦ୍ଵାରା ଆମର ସମସ୍ତ ଦୋଷକୁ, ସମସ୍ତ ପାପକୁ ଆମେ ନଷ୍ଟ କରିଦେଇ ପାରିବା ଏବଂ ଆମେ ଶୁଦ୍ଧ ହେଇକି ଆମେ ଭଗବାନଙ୍କର ଭକ୍ତି ଯୋଗରେ ଆମେ ସ୍ଥିର ରହିକି ଭଗବାନଙ୍କର ସେବା କରିପାରିବା ଏବଂ ଶେଷରେ ଭଗବାନଙ୍କର ଧାମକୁ ଆମେ ଫେରି ଯାଇପାରିବା। ତ କେବଳ ଭଗବାନ କହୁଛନ୍ତି ମତେ ଭକ୍ତି ଦ୍ଵାରା ମତେ ପ୍ରାପ୍ତ ହେବ ଏବଂ ମୁଁ ତୁମକୁ ଆଉ ତୁମ ହୃଦୟରେ କଣ କରିବି ନା ତୁମେ ଯେତେବେଳେ ମୋର ଭକ୍ତି ସେବାରେ ନିଯୁକ୍ତ ହେବ, ମୁଁ କଣ କରିବି, ଜ୍ଞାନ ଲୋକ ପ୍ରଦାନ କରିବି, ଯାହା ଦ୍ଵାରା ବା ବୁଦ୍ଧି ଦେବି, ଯାହା ଦ୍ଵାରା କି ତୁମେ କଣ କରିପାରିବ, ମୋ ନିକଟକୁ ଫେରି ଆସିପାରିବ। ତ ଏଇଟା ହଉଛି ସମରି। ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି, ଅର୍ଜୁନ କହୁଛନ୍ତି ଯେ ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ମୋର ଯଦି ଯୋଗ୍ୟତା ଅଛି ତାହେଲେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ। ଆଉ କଣ ସର୍ବତ୍ର ଆପଣଙ୍କର କିରୀଟିଧାରୀ, ଗଦାହସ୍ତ, ଚକ୍ରଧାରୀ, ତେଜମୟ, ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେହି ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟଙ୍କର ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହଉଛି। ସର୍ବଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କଲ୍ୟାଣ ହେଉ କହି ମହର୍ଷିଗଣ ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ଭଗବାନଙ୍କର ଏଇ ଯୋଉ ବିଶ୍ୱରୂପକୁ ଦେଖିକି ସେମାନେ କଣ କରୁଛନ୍ତି, ଭଗବାନଙ୍କର ଯୋଉ ବିଶ୍ୱରୂପ ଏମାନେ ସବୁ ଅଙ୍ଗ ସଦୃଶ। ଭଗବାନଙ୍କର ଏଇ ଯୋଉ ବିଶ୍ୱ ରୂପରେ ସମସ୍ତ ଦେବାଦେବୀ ମାନେ ସେମାନେ ଅଛନ୍ତି ଏଠି। ଆଉ ତାଙ୍କର ଗୋଟିଏ ଅଂଶ ସାହାଯ୍ୟରେ ଏଇ ଭୌତିକ ଜଗତ ପ୍ରକାଶିତ ହୋଇଛି। ଆଉ ସେଇ ଯୋଉ ଅଂଶଟି କଣ ନା ଭଗବାନଙ୍କର ଯୋଉ ବିଶ୍ବରୂପ। ଆଉ ସେଇ ଭଗବାନଙ୍କର ବିଶ୍ୱ ରୂପରେ ସମସ୍ତ ଏ ଭୌତିକ ଜଗତ ସ୍ଥାନ ପାଇଛି ଏବଂ ସମସ୍ତ ଦେବାଦେବୀ ମଧ୍ୟ ତାଙ୍କ ଠାରେ ଅଛନ୍ତି। ଆଉ ଭଗବାନ କହୁଛନ୍ତି, କେବଳ ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବ, ଆଉ କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। କେବଳ ସେଇ ଜ୍ଞାନ ଭଗବାନ ହିଁ ପ୍ରଦାନ କରିବେ। ଆମେ ଯେତେବେଳେ ଭକ୍ତି ଯୋଗରେ ଆମେ ସ୍ଥିର ହେବା ଭଗବାନଙ୍କ ଠାରେ, ସେତେବେଳେ ଭଗବାନ ସ୍ୱୟଂ ଭଗବାନ ନିଜକୁ ତାଙ୍କୁ ଜାଣିବା ପାଇଁ ଆମକୁ ବୁଦ୍ଧି ଦେବେ, ଜ୍ଞାନ ଦେବେ। ତା ଦ୍ଵାରା ଆମେ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା ଏବଂ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ହରେ କୃଷ୍ଣ। ତାର ଯଦି କିଛି କ୍ୱେଶ୍ଚିନ୍ ନାହିଁ, ଆମେ କ୍ଲାସଟିକୁ ଏଣ୍ଡ କରିବା।
ହରେ କୃଷ୍ଣ।
କାଲି ହରେ କୃଷ୍ଣ ପ୍ରଭୁଜୀ।
ଗୁରୁଜୀ। ଗୁରୁଜୀ, ଆମେ ଏଇ ଭକ୍ତି ଭାବ ଆଣିବା ପାଇଁ ଆମେ ମହାମନ୍ତ୍ର ଗାଇଲେ ଭକ୍ତି ଭାବ ଆସିପାରେ କି?
ନିଶ୍ଚିତ ପ୍ରଭୁଜୀ। ମହାନ ଆମେ ଯେତେବେଳେ ଆମେ ଏଇ ଭୌତିକ ଜଗତରେ ଆମେ ଜନ୍ମ ହୋଇଛନ୍ତି, ବିଭିନ୍ନ ପ୍ରକାର ଆମେ ବହୁତ ପୂର୍ବରୁ ପୂର୍ବ ଜନ୍ମରେ କଣ ପାପ କରିଛନ୍ତି ଆମେ ଜଣା ନାହିଁ। ଆମେ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧ ନ ହେବା, ଆମେ ସେତେବେଳେ ଭଗବାନଙ୍କ ଠାରେ ଆମେ ସମର୍ପିତ ହେଇପାରିବା ନାହିଁ। ତ ସେଇ ଶୁଦ୍ଧ ହେବାର ଫର୍ମୁଲା ହଉଛି କଣ? ଆମକୁ ଜପ କରିବା ନିହାତି ଦରକାର, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବା ଦରକାର, ଭଗବାନଙ୍କର କଥା ଶ୍ରବଣ କରିବା ଦରକାର, ଭଗବାନଙ୍କୁ ସବୁବେଳେ ଆମେ ସ୍ମରଣ କରିବା ଦରକାର। ଏସବୁ ଜିନିଷ ଆମେ ଏଇ ଯୋଉ ନବଧା ଭକ୍ତି ଆଚରଣ କଲେ ନିଶ୍ଚିତ ଭାବରେ ଆମେ ଭଗବାନ ଆମକୁ ଶକ୍ତି ଦେବେ। ଆପଣ ଏଇ ଯୋଉ ଭଗବତ ଗୀତା କ୍ଲାସରେ ଆପଣ ଜଏନ କରିଛନ୍ତି, ଆପଣ ବି କଣ ନା ଚେଷ୍ଟା କରିଛନ୍ତି, ଭଗବାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି। ଆମେ କାଲି ପଢିଲେ କି ଭଗବାନଙ୍କର ବିଭୂତି ଯୋଗ, ବିଭୂତି ଯୋଗରେ ଭଗବାନ କହୁଛନ୍ତି କି ମୋ ପାଖକୁ ଯଦି ଜଣେ ଗୋଟିଏ ପାଦ ବଢାଏ, ମୁଁ କଣ କରେ, ତା ପାଖକୁ ମୁଁ 10 ପାଦ ଚାଲି ଆସେ। ଆଉ ଭଗବାନ ସ୍ୱୟଂ ଆମେ ଯେତେବେଳେ ଟିକେ ବି ଚେଷ୍ଟା କରନ୍ତି, ଆମେ ଭଗବାନ ଯେତେବେଳେ ଜପ କରିବା, ଆମେ ଯେତେବେଳେ ବସିକି ଜପ କରୁଛନ୍ତି, ଭଗବାନ ନୃତ୍ୟ କରୁଛନ୍ତି ଆମ ସାମ୍ନାରେ। ଆଉ ଆମେ ତ ଯେତେବେଳେ ଜପ କରୁଛନ୍ତି, ସ୍ୱୟଂ ରାଧାକୃଷ୍ଣ ଆମର ଯୋଉ ଜିଭରେ ସେତେବେଳେ ସେ କଣ କରୁଛନ୍ତି, ନୃତ୍ୟ କରୁଛନ୍ତି। ଆଉ ସେଇଭଳି ଆମକୁ ଭାବ ଆଉ ମନକୁ କଣ ଭଗବାନଙ୍କ ଠାରେ ଅର୍ପିତ କରିକି ଆମେ ସେଇଭଳି ଭାବରେ ଜପ କରିବା ଉଚିତ। ଆଉ
ଗୁରୁଜୀ, ଅର୍ପିତ କେମିତି କରିବା?
ଭଗବାନଙ୍କୁ ଭାବର ସାହାଯ୍ୟରେ ଆମେ ସେଇ ଭାବ ଆମକୁ ଜାଗ୍ରତ କରିବାକୁ ହେଲେ ଆମକୁ ଭଗବାନଙ୍କର ଯୋଉ ଆପଣ ଯୋଉ ଯେତେବେଳେ ଜପ କରିବେ ସେତେବେଳେ କଣ କରିବେ ନା ହରେ କୃଷ୍ଣ ଯୋଉ ମହାମନ୍ତ୍ର ଯେତେବେଳେ ଉଚ୍ଚାରଣ କରିବେ ସେଟାକୁ ଟିକେ ଲାଉଡଲି କହିବେ ଆଉ ସେଇଟାକୁ ଶ୍ରବଣ କରିବେ। ଆଉ ଭଗବାନଙ୍କର ନାମକୁ ସବୁବେଳେ, ଭଗବାନଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପକୁ ସବୁବେଳେ ଚିନ୍ତା କରିବେ। ଆଉ ଭଗବାନଙ୍କୁ ସବୁବେଳେ କଣ ଭଗବାନଙ୍କ ଠାରେ ସବୁବେଳେ ଅର୍ପିତ ହେଇକିନା ରହିବେ, ବା ଭଗବାନଙ୍କର ଯାହା ବି ଆପଣ କରୁଛନ୍ତି ବା ଯାହା ବି କାର୍ଯ୍ୟ କରୁଛନ୍ତି ସେଟାକୁ ଭଗବାନଙ୍କ ଠାରେ ଅର୍ପଣ କରିବେ। ଆପଣ ଧର ଯୋଉ କିଛି ଖାଦ୍ୟ ବନଉଛନ୍ତି ସେଟା ଭଗବାନଙ୍କ ଅର୍ପିତ ମାନେ ଅର୍ପଣ କରିକି ଖାଆନ୍ତୁ। ଯୋଉଟା କି ଭଗବାନ କହିଛନ୍ତି କି ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ ପ୍ରୟଚ୍ଛତି ଅହଂ ତଦୁପହୃତମଶ୍ନାମି ପ୍ରୟତାତ୍ମନ। ତ ଭଗବାନ କହୁଛନ୍ତି କି ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳ କଣ ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ପତ୍ରଟିଏ ହଉ, ପୁଷ୍ପଟିଏ ହଉ କିମ୍ବା ଫଳଟିଏ ହଉ କିମ୍ବା ଜଳମୁନ୍ଦା ହଉ, ଆମେ ଯଦି ଭକ୍ତିର ସହକାରେ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ଭଗବାନ ସେଇଟାକୁ ଗ୍ରହଣ କରନ୍ତି। ଆଉ ଯେତେବେଳେ ଆମ ସବୁବେଳେ ଆମେ ଭଗବାନଙ୍କର ଭକ୍ତି ସେବାରେ ଯେତେବେଳେ ନିଯୁକ୍ତ ହେଇଯାନ୍ତି, ଆମର ମନ ସବୁବେଳେ ଭଗବାନଙ୍କ ଠାରେ କେନ୍ଦ୍ରିତ ହେଇଥାଏ। ଆଉ ତାର ମାଧ୍ୟମ ହଉଛି କଣ ନା ଆମର ସମସ୍ତ ଇନ୍ଦ୍ରିୟ ଗୁଡିକୁ ଆମେ କଣ କରିବା ନା ଭଗବାନଙ୍କ ସେବାରେ ଲଗେଇବା। ଯେତେବେଳେ ଆମର ଇନ୍ଦ୍ରିୟ ଗୁଡିକ ଚାହାନ୍ତି ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ ସବୁବେଳେ, କି ମୁଁ ଏଇଟା ଦେଖିବି, ମୁଁ ଏଇଟା ଖାଇବି, ଆଉ ଏଇଟା ଶ୍ରବଣ କରିବି, ଯେତେବେଳେ ସେଇ ଜିନିଷଟା ଯେତେବେଳେ ଆମେ ଆଧ୍ୟାତ୍ମିକ ଦିଗକୁ ଟ୍ରାନ୍ସଫର କରିଦିଅନ୍ତି, ସେତେବେଳେ ଆମକୁ ଆକ୍ଚୁଆଲ ଆନନ୍ଦ ମିଳେ। ଆମେ ଚାହାନ୍ତି କି ଏଇଟା ଖାଇଦେଲେ ମୁଁ ଖୁସି ହେଇଯିବି, କିଛି ଭୌତିକ ଜିନିଷ ଆମେ ଖାଇଦେଲେ ଖୁସି ହେଇଯିବା। କିନ୍ତୁ ସେଇଟା ଆମେ ଯେତେବେଳେ ଅଧିକ ଖାଇଦିଅନ୍ତି ସେଟା କଣ ହୁଏ, ପରେ ପୁଣି ଆମକୁ ସେଇଟା ତାର ଦଣ୍ଡ ଭୋଗ କରିବାକୁ ପଡେ। କିନ୍ତୁ ଆଧ୍ୟାତ୍ମିକ ଦିଗରେ ଆପଣ ଯଦି ଭଗବାନଙ୍କୁ ଅର୍ପଣ କରିକି ସେଇ ଖାଦ୍ୟକୁ ଖାଉଛନ୍ତି, ତାହେଲେ ସେଟା ହଉଛି କଣ ନା ଆମର ସମସ୍ତ ପାପକୁ ସିଏ ନଷ୍ଟ କରୁଛି। ଆଉ ଭଗବାନଙ୍କ ଠାରୁ ଆମେ ଗୋଟେ ଛୋଟ ଆମ୍ବ ଗଛଟେ ଲଗାଉଛନ୍ତି ବା ଗୋଟେ ଟାକୁଆଟେ ପୋତି ଦଉଛନ୍ତି, ସେ ଗଛଟି କଣ ହଉଛି? ବଡ ହଉଛି, ବଡ ହେଇକି ଫଳ ଧାରଣ କରୁଛି। ଆଉ ତାକୁ କିଛି ପାଣି ଦଉଛନ୍ତି, ତାପରେ କଣ ହଉଛି? ବଡ ହଉଛି, ତାପରେ ଫଳ ଧାରଣ କରୁଛନ୍ତି। ସେଇ ଗଛଟିର ଆମ୍ବଟିକୁ କହୁଛନ୍ତି ଏଇଟା ଆମର, କିନ୍ତୁ ଦେଖିବାକୁ ଗଲେ ତା ମଧ୍ୟରେ କେତେ ଜିନିଷ ଅଛି ଯୋଉଟା କି ଆମେ କିଛି କରିନାହାନ୍ତି। ଦେଖିବାକୁ ଗଲେ ସେ ଟାକୁଆଟି ଦେଖିବାକୁ ଗଲେ ସେଟା ଭୌତିକ ପ୍ରକୃତିରୁ ଆସିଛି। ସେ ଟାକୁଆଟିକୁ ଆମେ ଜମି ମଧ୍ୟରେ ବା ମାଟି ମଧ୍ୟରେ, ମାଟିରେ ଆମେ ପୋତି ଦଉଛନ୍ତି, ତାପରେ ଆମେ ତାକୁ ସେଥିରେ ଜଳସେଚନ ଦଉଛନ୍ତି। ସେ ଜଳ ବି କୋଉଠୁ ଆସୁଛି, ସେ ମାଟି ବି କୋଉଠୁ ଆସିଛି? ସବୁ ଭଗବାନଙ୍କର ପ୍ରକୃତିରୁ ଜାତ ଭୌତିକ ପ୍ରକୃତି, ଯୋଉଟା କି ଭଗବାନଙ୍କ ଠାରୁ ବାହାରିଛି। ଆଉ ସେଇ ଯେତେବେଳେ ଆମେ ସେଇଟାକୁ ଗଛଟି ଫଳ ଧାରଣ କରେ, ସେତେବେଳେ ଆମେ କୁହନ୍ତି ଏଇଟା ହଉଛି ଆମେ, ମୁଁ ଲଗେଇଛି, ଏଇଟା ମୋର। ତାପରେ ସୂର୍ଯ୍ୟାଲୋକ ବି ଭଗବାନଙ୍କ ଠାରୁ ଆସିଛି। ଭଗବାନ ଆଜି କହିଲେ ନା ତାଙ୍କର ଆଖି ସଦୃଶ ସୂର୍ଯ୍ୟ ଯୋଉ ତାଙ୍କର ଆଖି ସଦୃଶ, ଆଉ ସେଇ ଭଗବାନଙ୍କ ଠାରୁ ସବୁ ଜିନିଷ ଆସିଛି। ତେଣୁକରି ଆମେ ଏଇଟା କହିପାରିବାନି କି ଏଇଟା ହଉଛି ଆମର ବସ୍ତୁ, ଏଇଟା ମୁଁ ଖାଇବା ପାଇଁ ଯୋଗ୍ୟ। ତ ସବୁ ଜିନିଷ ଦେଖିବାକୁ ଗଲେ ଯେକୌଣସି ଆମେ ଖାଦ୍ୟ ଶସ୍ୟ ହଉ, ପନିପରିବା ହଉ, ସବୁ ଭଗବାନଙ୍କ ଦ୍ଵାରା ସୃଷ୍ଟ ହଉଛି। ଆଉ ଭଗବାନ କହିବେ କି ମୁଁ ଚନ୍ଦ୍ରଲୋକ ଦ୍ଵାରା କଣ କରେ, ସମସ୍ତ ଶାକସବ୍ଜିକୁ ପ୍ରାଣରସ ଯୋଗାଏ। ସେଇ ପ୍ରାଣରସ ଯୋଉ ସମସ୍ତ ଶାକସବ୍ଜି, ଯୋଉ ଫଳ, ପନିପରିବା, ଏସବୁ ଜିନିଷ ଶାକସବ୍ଜିରେ ଯେତେବେଳେ ପ୍ରାଣରସ ଯେତେବେଳେ ଚନ୍ଦ୍ରଙ୍କ ଠାରୁ ଆସେ, ଭଗବାନ ସ୍ୱୟଂ ଚନ୍ଦ୍ର ହେଇକି ସେ କଣ କରନ୍ତି, ସମସ୍ତ ଖାଦ୍ୟ ପଦାର୍ଥରେ ସେ ପ୍ରବେଶ କରନ୍ତି। ତା ଦ୍ଵାରା ସେଇ ଖାଦ୍ୟ ପଦାର୍ଥକୁ ଆମେ ଖାଇକି ଆମର ଜୀବନକୁ ଆହୁରି ଆମର ଆୟୁଷକୁ ବୃଦ୍ଧି କରନ୍ତି। ଆଉ ସେଇ ଖାଦ୍ୟ ଖାଇବା ଦ୍ଵାରା ଆମେ ଚଳପ୍ରଚଳ କରିପାରନ୍ତି, ସମସ୍ତ କାର୍ଯ୍ୟ କରିପାରନ୍ତି। ଆଉ ଦେଖିବାକୁ ଗଲେ ଭଗବାନଙ୍କର ରୋଲ ବହୁତ ଅଧିକ, ବା ଭଗବାନଙ୍କ ଟୋଟାଲ ରୋଲ ହଉଛି ଭଗବାନଙ୍କ ଦ୍ଵାରା ହିଁ ଏସବୁ ଜିନିଷ ହଉଛି। କିନ୍ତୁ ଆମେ ଯଦି ଭଗବାନଙ୍କ ଠାରେ ସମର୍ପିତ କରିକି ନ ଖାଉଛନ୍ତି, ନିଶ୍ଚିତ ଭାବରେ ଆମକୁ ପାପ ଲାଗିବ। ଭଗବାନ ତ କହୁନାହାନ୍ତି କି ମତେ ବହୁତ ଭଲ ଭଲ ଜିନିଷ ଆଣିକି ଦିଅ। ଭଗବାନ କହୁଛନ୍ତି ଗୋଟେ ପତ୍ରଟି ହଉ, ତୁଳସୀ ପତ୍ରଟି ହଉ, ଜଳ ମୁନ୍ଦାଏ ହଉ, ପୁଷ୍ପଟି ହଉ, ଫଳଟି ହଉ, ତ ଭକ୍ତିର ସହକାରେ ଅର୍ପଣ କରିବାକୁ କହୁଛନ୍ତି। ଏହା କୌଣସି ବଡ ଜିନିଷ ମାଗୁନାହାନ୍ତି। କୌଣସି ସାଧାରଣ ଲୋକ ହଉ ବା କେତେ ବି ଗରିବ ହେଇଥାଉ, ପାଣି ମୁନ୍ଦାଏ ହଉ, ପତ୍ରଟି ହଉ, ଇଏ ସବୁ ଭଗବାନଙ୍କ ପାଖରେ ଅର୍ପଣ କରିପାରିବ ଭକ୍ତିର ଭାବରେ। ଆଉ ସେଇଟାକୁ ଭଗବାନ ଗ୍ରହଣ କରନ୍ତି। ଆଉ ଅର୍ପିତ ବୁଝିପାରିଲେ ହରେକୃଷ୍ଣ ପ୍ରଭୁଜୀ, ଆମେ କିପରି ଭାବେ ଆମେ ଅର୍ପଣ କରିବା ଭଗବାନଙ୍କୁ? ଆମର ସମସ୍ତ ଜିନିଷ ଯେତେବେଳେ ଭଗବାନଙ୍କ ଠାରେ, ଭଗବାନଙ୍କ ସେବାରେ ଯେତେବେଳେ ନିଯୁକ୍ତ ହେଇଯାଆନ୍ତି, ଆମର ଇନ୍ଦ୍ରିୟ ମାନେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଯାଆନ୍ତି, ସେତେବେଳେ ଆମକୁ ଆଧ୍ୟାତ୍ମିକ ସୁଖ ଅନୁଭବ କରେ। ଆଉ ଯେତେବେଳେ ହାୟର ଟେଷ୍ଟ ଆମକୁ ମିଳିଯାଏ, ସେତେବେଳେ ଏଇ ଭୌତିକ ଜଗତ ସୁଖ ଆମକୁ ତୁଚ୍ଛ ମନେ ହୁଏ। ବା ଯୋଉଟା କି ଏଇ ଭୌତିକ ଜଗତରେ ଆମେ ସମସ୍ତେ କଣ କରୁଛନ୍ତି ନା ସବୁବେଳେ ଆମେ ଟଙ୍କା ପଇସା ପାଇଁ ବା କିଛି ସୁଖ ପ୍ରାପ୍ତ କରିବା ପାଇଁ ସମସ୍ତେ ଧାଇଁଛନ୍ତି, କିନ୍ତୁ ଆକ୍ଚୁଆଲ ସୁଖ କୋଉଠି ନା ଏଇଠି ମିଳିପାରେ ନାହିଁ। ଆମେ କହୁଛନ୍ତି କି ଆମେ ଏଇ ଗାଡିଟି କିଣିଦେଲେ, ଏଇ କିଣିଦେଲେ ବା ଏଇ ଘରଟି କିଣିଦେଲେ ଆମେ ଖୁସି ହେଇଯିବୁ ବା ସବୁ କିଛି ମିଳିଯିବ। ଆମେ 20 ବର୍ଷ 30 ବର୍ଷ କଷ୍ଟ କରିକି ଆମେ ଗୋଟେ ଘରଟେ ବନାନ୍ତି, ଆଉ ସେଇଟା ଦେଖିବାକୁ ଗଲେ ଆମର ସେଇଟା ମିଳିଗଲେ ବି ଆମେ ସନ୍ତୁଷ୍ଟ ନୁହନ୍ତି। ଆମେ ଚାହାନ୍ତି କି ଆହୁରି କିଛି, ଆମ ଇନ୍ଦ୍ରିୟ ଗୁଡିକ ସବୁବେଳେ ଚାହାନ୍ତି କି ଆହୁରି ସେବା ପାଇବା ପାଇଁ, ବା ତାର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ କେବେ ବି ସମ୍ପୂର୍ଣ୍ଣ ହୁଏ ନା, ପୂର୍ଣ୍ଣ ହୁଏ ନା, କେତେବେଳେ ଇଚ୍ଛା କେତେବେଳେ ବି ପୂର୍ଣ୍ଣ ହୁଏ ନା। କିନ୍ତୁ ଆମେ ଯେତେବେଳେ ସେଇ ଇନ୍ଦ୍ରିୟ ଗୁଡିକୁ ଭଗବାନଙ୍କର ସେବାରେ ଲଗେଇ ଦିଅନ୍ତି, ସେତେବେଳେ ସ୍ୱୟଂ ସିଏ ତୃପ୍ତ ହେଇଯାଏ ଆଉ ସ୍ୱୟଂ ସିଏ ଆନନ୍ଦିତ ବା ଆଧ୍ୟାତ୍ମିକ ସୁଖକୁ ସେ ଅନୁଭୂତ କରିପାରେ। ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ସେ ଆଧ୍ୟାତ୍ମିକ ସୁଖକୁ ସେ ପ୍ରାପ୍ତ ହୋଇପାରେ। ଆଉ ଶେଷରେ ସିଏ ଭଗବାନଙ୍କର ଧାମକୁ ଯାଇକି ସେ କଣ କରେ ନା ଭଗବାନଙ୍କର ଆଧ୍ୟାତ୍ମିକ ଜଗତରେ ବି ସେ ପରମ ଆନନ୍ଦ ପ୍ରାପ୍ତ ହୁଏ। ହରେକୃଷ୍ଣ ପ୍ରଭୁଜୀ, ନିଗମାନନ୍ଦ ପ୍ରଭୁଜୀ।
ହଁ ଆଜ୍ଞା ଗୁରୁଜୀ, ଧନ୍ୟବାଦ।
ଆଉ କାହାର କିଛି କୋଶ୍ଚିନ୍ ନାହିଁ ଯଦି ଆମେ କ୍ଲାସକୁ ଏଣ୍ଡ କରିବା।
ଗୁରୁଜୀ,
କାଲି ବହୁତ ସୁନ୍ଦର ଅଧ୍ୟାୟ ଭକ୍ତି ଯୋଗ। ହଁ ପ୍ରଭୁଜୀ କୁହନ୍ତୁ।
ଗୁରୁଜୀ, ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଭଗବାନଙ୍କୁ ଆତ୍ମସମର୍ପଣ କେମିତି କରିବା?
ଆପଣ ଧରାଯାଉ ଘରେ କିଛି ବି କାର୍ଯ୍ୟ କରୁଛନ୍ତି, ଧରାଯାଉ ଘରେ ଝାଡୁ ମାରୁଛନ୍ତି।
ଆଜ୍ଞା।
ତ ଘରେ ଝାଡୁ ମାରୁଛନ୍ତି, ଆପଣ ଭାବୁଥିବେ କି କିପରି ଭାବେ ମୁଁ ଭଗବାନଙ୍କର ସେବା କରିବି, ସେ କର୍ମଟି ଯୋଉ କରୁଛି ମୁଁ ସେଟା କେମିତି ଭଗବାନଙ୍କୁ ଅର୍ପିତ କରିପାରିବି।
ଆଜ୍ଞା।
ଆମକୁ କଣ କରିବା, କେବଳ ଆମର ଯୋଉ ଇଚ୍ଛାଟାକୁ ଆମେ ଭଗବାନଙ୍କ ଠାରେ ଆମେ ଯୋଡ଼ିଦବା। ଯେମିତିକି ଆମେ ଘର ସଫା କରୁଛନ୍ତି, ଆମେ କହିବା କି ନା ଏଇଟା ହଉଛି ଭଗବାନଙ୍କର ଘର, ଆଉ ଭଗବାନଙ୍କ ଘରଟାକୁ ମୁଁ ସୁନ୍ଦର ଭାବରେ ମୁଁ କଣ କରିବି, ସଫା କରିଦେବି, ଯୋଉଟା କି ଭଗବାନ ସନ୍ତୁଷ୍ଟ ହେବେ। ଆଉ ଏଇ ଘର ହଉଛି କଣ ଗୋଟେ ମନ୍ଦିର ସଦୃଶ, ଆଉ ଏଇଠି ହଉଛନ୍ତି ପରମପୁରୁଷ ଭଗବାନ ହଉଛନ୍ତି ଏଇ ଘରର ମାଲିକ, ଆଉ ମୁଁ ସେ ତାଙ୍କ ଘରର ତାଙ୍କର ମୁଁ କଣ କରୁଛି, ଏଇଠି ସେବା କରୁଛି। ଆଉ ଗୋଟେ ଆମେ ଧର ଯୋଉ ଅଫିସକୁ ଯାଉଛନ୍ତି, ସମସ୍ତେ କିଛି କାର୍ଯ୍ୟ କରନ୍ତି, ତ ଏଇଟାକୁ ଭାବିବା ଦରକାର କି ଆମେ ଯେତେବେଳେ କାର୍ଯ୍ୟ କରିବାକୁ ଯାଉଛନ୍ତି ଆମର କିଛି କର୍ତ୍ତବ୍ୟ ଅଛି। ଆମେ ଏମିତି ଭୌତିକ ଜଗତରେ ଏମିତି ତ ଆମେ କର୍ମ ନ କରିକି ରହିପାରିବା ନାହିଁ, ନିଶ୍ଚିତ ଭାବରେ କର୍ମ କରିବାକୁ ପଡିବ। ସେଇ କର୍ମର ଫଳକୁ ଆମେ ଯେତେବେଳେ ଭଗବାନଙ୍କ ପାଇଁ ଅର୍ପଣ କରନ୍ତି, ସେତେବେଳେ ଆମେ ସେଇଟା କରିପାରନ୍ତି ବା ଭଗବାନଙ୍କ ଠାରେ ଆମେ ଏଇଭଳି ଭାବରେ ଆମେ ଭଗବାନଙ୍କ ପାଇଁ କିଛି କରିପାରନ୍ତି। ଆମର ଯେତେବେଳେ ଆମେ ପଇସା ପାଉଛନ୍ତି, ସେଇଥିରୁ ଆମେ କିଛି ଚେଷ୍ଟା କରିବା କି କୃଷ୍ଣ ଭାବନାମୃତରେ ଦେବା ପାଇଁ। ମାନେ ଲୋକମାନେ ଆପଣ ଯେମିତି ବୁଝିବାକୁ ଆସିଛନ୍ତି, ସେମିତି କିଛି ଲୋକମାନଙ୍କ ପାଖରେ ଏଇ କଥା ବି ପହଞ୍ଚି ପାରୁନାହାନ୍ତି। ଆପଣ ଯଦି ଚାହିଁବେ ଲୋକମାନଙ୍କୁ ଆହୁରି ପ୍ରଚାର କରିପାରିବେ, ବା ଆପଣ ଶୁଣିକି ଆପଣ ସନ୍ତୁଷ୍ଟ ହେଇପାରୁଛନ୍ତି, ଅନ୍ୟ ଆପଣଙ୍କ ସାଙ୍ଗସାଥି ହଉ, ଆପଣଙ୍କ ପରିବାର ଜନ ହଉ, ସେମାନେ ବି ଏଇ ଭଗବାନଙ୍କର କୃଷ୍ଣ କଥାରେ ରୁଚି ରଖନ୍ତୁ, ଏସବୁ ପାଇଁ ଚେଷ୍ଟା କରିବେ। ଏହା ବି ଗୋଟିଏ କର୍ମ। ଆପଣ ଯାହା ବି ପାଉଛନ୍ତି, ପ୍ରାପ୍ତ କରୁଛନ୍ତି ଭୌତିକ ଜଗତରେ, ଆପଣ କିଛି କାର୍ଯ୍ୟ କରୁଛନ୍ତି, ଆଉ କୌଣସି ବି କାର୍ଯ୍ୟ କରନ୍ତୁ, ସେଠାରେ କିଛି ମାତ୍ର ଆପଣ କଣ କରନ୍ତୁ ନା ଭଗବାନଙ୍କ ସେବାରେ ଲଗେଇ ଦିଅନ୍ତୁ। ଆଉ ଏସବୁ ଜିନିଷ ଆପଣ ଘର, ଆପଣଙ୍କ ଘରେ ଯୋଉ ଯେତେ ଜଣ ବି ଅଛନ୍ତି ମେମ୍ବର, ଆପଣ କଣ ଚାହାନ୍ତୁ କି ସମସ୍ତେ କୃଷ୍ଣ ଚେତନାରେ କିପରି ଭାବରେ ଅଗ୍ରଗତି କରିବେ, ସେଇଟା ହିଁ ଚେଷ୍ଟା କରନ୍ତୁ ଯେ ଅଟୋମେଟିକ ଭଗବାନଙ୍କର ଏଗୁଡିକ ସବୁ ସେବା, ଏଇଟା ହଉଛି ଭକ୍ତି ସେବା। ଆମେ ଆହୁରି ଜାଣିବା କାଲି ଭଗବାନଙ୍କର ଭକ୍ତି ଯୋଗରେ ବହୁତ ସୁନ୍ଦର ଅଧ୍ୟାୟ ଆମେ ଜାଣିବା। ହରେ କୃଷ୍ଣ।
ଧନ୍ୟବାଦ ଗୁରୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। ହରେ କୃଷ୍ଣ। ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ଆମେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।